22 ବର୍ଷର ଶାସନ ଭିତରେ ଅନେକ ପରିବର୍ତ୍ତନ ହୋଇଛି। ଆପଣ ଦେଖୁଥିବେ, ଯେଉଁ ମାଟି ରାସ୍ତା ସେ ଆଜି ପକ୍କା ରାସ୍ତା ହୋଇଛି, ଚାଳ ଛପର ଘର ଆଜି କୋଠା ଘର ହୋଇଛି। ତାରି ଭିତରେ ଅନେକ ପଞ୍ଚାୟତ ଅଫିସ ଆଜି ଚକମକ ଲାଇଟ୍ରେ ଆଜି ଉଜ୍ଜଳିତ ହେଉଛି। କିନ୍ତୁ ତାରି ଭିତରେ ବାସ୍ତବରେ କ'ଣ ଗାଁରେ ଉନ୍ନତି ପହଞ୍ଚିଛି? ଏବଂ କୁହାଯାଉଛି ଯେ ଅନେକ କ୍ଷେତ୍ରରେ ଯେ ଭୁବନେଶ୍ୱର କଟକରେ ଯେଭଳି ଭାବେ ଡେଭଲପମେଣ୍ଟ ହେଉଛି ବା ଭୁବନେଶ୍ୱର କଟକରେ ଯେଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ବଢ଼ୁଛି, ସେହି ପରିମାଣରେ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ ମଧ୍ୟ ଲୋକମାନେ ଆଗକୁ ଆଗକୁ ବଢ଼ୁଛନ୍ତି। ବାସ୍ତବରେ କ'ଣ ଲୋକମାନେ ସେଇ ଉନ୍ନତ ମାନର ସେ ଚିକିତ୍ସା ସୁବିଧା ହେଉ ଅବା ଯେଉଁ ମୁଁ ଯେଉଁ କଥା କହୁଛି ଯେ ଚାଳ ଛପର ଘର, ଯେଉଁ କୋଠା ଘର, ବାସ୍ତବରେ କ'ଣ ତାଙ୍କୁ ମିଳିପାରିଛି? ଏବଂ ଏଠି ଯେଉଁ ଜନପ୍ରତିନିଧିମାନେ ପ୍ରତିନିଧିତ୍ୱ କରୁଛନ୍ତି, ବାସ୍ତବରେ ସେ କ'ଣ ସାଧାରଣ ଲୋକମାନଙ୍କର ସ୍ୱର ହୋଇପାରିଛନ୍ତି? ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଡୁମାଇ ଟିଭିର ଯେଉଁ ବିଶେଷ ଉପସ୍ଥାପନା ହକ୍ ମାଗୁଛି, ଏବଂ ଆମେ ବର୍ତ୍ତମାନ ଅଛୁ ବିଶ୍ୱାଳୀ ପଞ୍ଚାୟତର ଗୋଟେ କୈବର୍ତ୍ତ ଗାଁରେ। ଆମ ସହିତ ଅନେକ ପ୍ରତିନିଧି ଅଛନ୍ତି, ତା ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ବାସ୍ତବରେ ଇଏ ଯେଉଁ ବିଶ୍ୱାଳୀ ପଞ୍ଚାୟତ ଯେଉଁ କୈବର୍ତ୍ତ ଗାଁରେ ସତରେ କ'ଣ ବିକାଶ ପହଞ୍ଚିଛି, ସେମାନେ କ'ଣ ବିକାଶର ଯେଉଁ ଧାରା ସେଥିରେ ସେମାନେ ସାମିଲ ହୋଇଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ଅନେକ ଲୋକ ଆଜି ଅର୍ଥନୈତିକ ଦୃଷ୍ଟିରୁ ମାନଦଣ୍ଡ ସେମାନଙ୍କର ସୁଦୃଢ଼ ହୋଇପାରିଛି କି, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ତମାମ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଏଠିକାର ଜନପ୍ରତିନିଧି ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି। ପ୍ରଥମେ ସେମାନଙ୍କ ଟିକେ ପରିଚୟ ଜାଣିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ନମସ୍କାର ଆଜ୍ଞା, ମୁଁ ହେଉଛି ସତ୍ୟଭାମା ସାମଲ, ବିଶ୍ୱାଳୀ ଗ୍ରାମ ପଞ୍ଚାୟତର PS member.
Madam, ଆପଣଙ୍କ ପରିଚୟ।
ନମସ୍କାର, ମୁଁ ମନୋରମା ମଲ୍ଲ, ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କ ପରିଚୟ।
ଆଜ୍ଞା, ମୁଁ ନିରଞ୍ଜନ ସାମଲ, ଜଣେ ସୋସିଆଲ ୱାର୍କର।
ନିଶ୍ଚିତ ଭାବେ। ସାର୍, ଆପଣଙ୍କ ପରିଚୟ।
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି, ବିଜୁ ଜନତା ଦଳର।
ନିଶ୍ଚିତ ଭାବେ ଆମ ସହିତ ଏଠିକାର ଯେ ପଞ୍ଚାୟତର ପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି। ମୁଁ ଯେଉଁ କଥା କହିଥିଲି ଯେ ବିକାଶ ସେତେବେଳେ ହେବ ଯେତେବେଳେ ୱାର୍ଡ଼ରେ ରହୁଥିବା ସାଧାରଣ ଲୋକଟି ଘର ପାଇବ, ରାସନ କାର୍ଡ଼ ପାଇବ ଓ ଭତ୍ତା ପାଇବ, ସେତେବେଳେ ଯାଇ ଆମେ କହିପାରିବା ଯେ ଓଡ଼ିଶା ଆଗକୁ ଆଗକୁ ବଢ଼ୁଛି। ନିଶ୍ଚିତ ଭାବେ ତ ଓଡ଼ିଶା ଅନେକ କ୍ଷେତ୍ରରେ ଆଗକୁ ବଢ଼ିଛି। ବାସ୍ତବରେ କ'ଣ ଆଗକୁ ବଢ଼ିଛି? ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରି ବୁଝିବା। ମୁଁ ଟିକେ ସାର୍ଙ୍କ ଠାରୁ ଆରମ୍ଭ କରିବି। ସାର୍, ଯେଉଁ କଥା କୁହାଯାଉଛି 22 ବର୍ଷ ଶାସନ ଭିତରେ ଅନେକ ବିକାଶ ହେଇଛି ଏବଂ ଯେଉଁ ଲୋକମାନେ କାଲି ସକାଳେ ଗୋଟେ କଚ୍ଚା ରାସ୍ତାରେ ଯାଉଥିଲେ, ସେ ଆଜି ପକ୍କା ରାସ୍ତାରେ ଯାଉଛନ୍ତି, ଘର ପାଇଛନ୍ତି, ଭତ୍ତା ପାଇଛନ୍ତି। ତାରି ଭିତରେ ଅନେକ ଯେଉଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏସବୁ ଯୋଜନା ପହଞ୍ଚି ପାରୁନି। ଆମେ ମଧ୍ୟ ଏହା ପୂର୍ବରୁ ଅନେକ ପଞ୍ଚାୟତ ଯାଇଥିଲୁ, ସେମାନଙ୍କର କହିବା କଥା ଯେ ଭୁବନେଶ୍ୱରରୁ ଯୋଜନା ଆସୁଛି ସତ, କିନ୍ତୁ ସେଟା କୋଉଠି ନା କୋଉଠି ପଞ୍ଚାୟତ ଅଫିସରେ ଟିକେ ବାଟ ବାରଣା ହେଉଛି। ଆପଣଙ୍କ ପଞ୍ଚାୟତ ସେସବୁ କିଛି ହେଉନି ତ?
ସମସ୍ତଙ୍କୁ ନମସ୍କାର। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି। ମୁଁ ନିଶ୍ଚିତ ଭାବରେ ଆଜି, ତେଣୁ ମୁଁ ଏଥିପାଇଁ ଆପଣମାନେ ଯେଉଁ ଓଡ଼ିଶା ମାଗୁଛି ହକ୍ ଯେଉଁଟା ଆପଣ ଆଜି କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଦୁମାନି ଟିଭିକୁ ପୁଣି ଥରେ ଧନ୍ୟବାଦ ଦେଉଛି। ଗୋଟିଏ କଥା, ଆପଣ ଯେଉଁ ପ୍ରଶ୍ନ କଲେ ଯେ କି ଭୁବନେଶ୍ୱର ଯେଉଁ ସ୍କିମ୍ ହେଉଛି ତାହା ଜନସାଧାରଣଙ୍କ କତିରେ ପହଞ୍ଚୁଛି କି ନାହିଁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ପହଞ୍ଚୁଛି ଏବଂ ଆମ ବିଶ୍ୱାଳୀ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସମୟରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କ ଲୋକାଭିମୁଖୀ କାର୍ଯ୍ୟ ହେବ। ନିଶ୍ଚିତ ଭାବରେ ଆମ ପାଖରେ ଆମ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଯେଉଁ ନବୀନ ବାବୁ ଯେଉଁ ସରକାର, ଆଜି ବିଜୁ ଜନତା ଦଳ ଯେଉଁ ସରକାର କରୁଛି, ଏହା ଲୋକାଭିମୁଖୀ ସରକାର। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ସ୍କିମ୍ ହେଉଛି, ସାଧାରଣ ଲୋକଙ୍କ ପାଇଁ ମାନେ ଆମର ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ହେଉଛି, ମାଆମାନଙ୍କର ଯେଉଁ ମିଶନ ଶକ୍ତି କି ଯେମିତି ଭାବରେ ଆମର ପ୍ରାଧାନ୍ୟ ଦେଇଛନ୍ତି ଆମ ସରକାର, ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି।
ସାର୍, ଆପଣ ତ ସବୁ କଥା କହୁଛନ୍ତି ଠିକ୍।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଛୁଆଟା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ତ ହେଇଛି। ଆମେ ମଧ୍ୟ ପେପରରେ ଭଲ ହେଡ଼ିଂ ବାହାରୁଛି, ଭଲ ଜିନିଷ ବାହାରୁଛି, ମୁଖ୍ୟମନ୍ତ୍ରୀ ଯୋଜନା ଗୋଟେ ଦେଉଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ ରୂପାନ୍ତରିତ ହେବ କେଉଁଠି? ପଞ୍ଚାୟତରେ। ଏ ଯେଉଁ ପଞ୍ଚାୟତରେ ଯେଉଁ ପ୍ରତିନିଧିମାନେ ରହୁଛନ୍ତି ବା ଆପଣ କହୁଛନ୍ତି ଏ ପ୍ରତିନିଧି, ଆପଣ ଏ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ ଦଳୀୟ ଗୋଟେ ପଦବୀରେ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ଇଏ ଯେଉଁ ସବୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପଠାଉଥିବା ଯୋଜନା ପହଞ୍ଚୁଛି ତ?
ନାଇଁ, ସେଇଟା ସତ କଥା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ଚାଲିଛି, ହଇଚଇ ସୃଷ୍ଟି କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଯେତେବେଳେ କେନ୍ଦ୍ର ସରକାର ତାଙ୍କର 60 ଭାଗ ଦେଉଛନ୍ତି, ସେତେବେଳେ ଓଡ଼ିଶା ସରକାର 40 ଭାଗ ଦେଉଛନ୍ତି।
କିନ୍ତୁ କେନ୍ଦ୍ର ସରକାର ଯେଉଁ ନିୟମ ଦେଲେ, ସେ ନିୟମ ଅନୁସାରେ ଇଏ ଅଞ୍ଚଳ ଲୋକଙ୍କ ନିୟମ ଭିତରେ ଯାଉଛନ୍ତି ନାହିଁ ସେ ଦେଖିବାର ଅଛି। ଯେତେବେଳେ ମହାବାତ୍ୟା ପରେ ଇଏ ଅଞ୍ଚଳ ଯେଉଁ ଜନଶୂନ୍ୟ ହେଇଗଲା, ଲୋକଙ୍କର ଘର ଦ୍ୱାର ସବୁ ଛାରଖାର ହେଇଗଲା, ସେତେବେଳେ ସରକାର ଦେଲା କ'ଣ ନା ସମସ୍ତଙ୍କ ପାଇଁ ଗୋଟେ ମାନେ ଆମର ସାଧାରଣ ଭାବରେ ଇନ୍ଦିରା ଆବାସ 22,000 ଟଙ୍କା ଦେଲା। କିନ୍ତୁ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚିଲା ସେ ସମୟରେ ସେତେବେଳେ ତଦାରଖ କରାହେଲାନି। କେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛି, ସେତେବେଳେ କିଛି ଲୋକଙ୍କ ମାତ୍ରାରେ ପହଞ୍ଚିନି। ସେ ସମୟରେ ଯେଉଁଭଳି ଭାବରେ ହେଇଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ସେଇ ଗାଇଡ଼ଲାଇନକୁ ଦେଇଦେଲା ପୁଣି ଯେ ସେତେବେଳେ ଯେଉଁ ଲୋକ ପାଇଥିଲେ ପାଇବେ ନାହିଁ।
ସାର୍, ଆପଣ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାଡ଼ିଦେଲେ ରାଜ୍ୟରେ ତ ଅନେକ ଯୋଜନା ଅଛି, ତାଙ୍କର ନିଜସ୍ୱ ଫଣ୍ଡରେ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରୁଛନ୍ତି। ସେ ଯୋଜନା ଗୁଡ଼ିକ ଆପଣଙ୍କ ପଞ୍ଚାୟତ ହଉ ବା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁଛି?
ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଆୟୁଷ୍ମାନ ଯୋଜନା କଲେ, ଆମର BSKY card ଆମର ଓଡ଼ିଶା ସରକାର କଲେ, ଗତକାଲି ଯେଉଁ ଯାଇଛି ଆମର ବଜେଟ୍ ଯାଇଛି, ତା ଦେହରେ 72,000 କୋଟି ଟଙ୍କା ଦେଇଛନ୍ତି ସାରା ଭାରତବର୍ଷକୁ। ଆମର ଅର୍ଥମନ୍ତ୍ରୀ, ଭାରତବର୍ଷର ଅର୍ଥମନ୍ତ୍ରୀ ଦେଇଛନ୍ତି 72,000 କୋଟି ଟଙ୍କା। ସେତେବେଳେ ଆୟୁଷ୍ମାନ ଭାରତରେ 72,000 କୋଟି ଟଙ୍କା ବଜେଟ୍ ଥିଲାବେଳେ ଓଡ଼ିଶା ସରକାର ଦେଇଛନ୍ତି 6,000 କୋଟି ଟଙ୍କା BSKYରେ। ଆପଣମାନେ ସାଧାରଣ ଲୋକଙ୍କଠୁ ବୁଝନ୍ତୁ BSKYରେ କେତେ ମାତ୍ରାରେ ଲୋକ ଲାଭବାନ ହେଉଛନ୍ତି। ଗୋଟିଏ ଗରିବ ଲୋକ ଯଦି ମେଡ଼ିକାଲ ଯାଉଛି, ତା ପାଇଁ କେତେ ସୁବିଧା ହେଉଛି। ସେ ସେମିତି ଯାଉଛି, ସାଧାରଣ ପୁରୁଷ ଲୋକ ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ, ଆମର ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ରଖିଛନ୍ତି। ତେଣୁ ଆପଣମାନେ ବି ଅନୁଧ୍ୟାନ କରନ୍ତୁ, ପ୍ରତି ମେଡ଼ିକାଲରୁ ବୁଝନ୍ତୁ, ନିଶ୍ଚିତ ଭାବରେ ଲୋକମାନଙ୍କ କତିରେ ପହଞ୍ଚୁଛି। ତା ଭିତରେ
ସାର୍ ଯେଉଁ କଥା କହୁଛନ୍ତି, ଅନେକ ଯୋଜନା ତ ପହଞ୍ଚୁଛି ଏବଂ ସେଟା କିଭଳି ଭାବେ କାର୍ଯ୍ୟକାରୀ ହେବ, ଏଠିକାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କର ଭୋଟରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ପ୍ରାଥମିକତା ରହିବା ଦରକାର ସେ ଯୋଜନା ଗୁଡ଼ିକ କିଭଳି ଭାବେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ସାର୍, କ'ଣ କହିବେ? ଆମେ ତ ଆପଣ ଶୁଣୁଥିଲେ, ଜଣେ ବକ୍ତା କହିଲେ, ଏବଂ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ କ'ଣ ସବୁ ଉନ୍ନତି ହୋଇଛି ଆଉ କ'ଣ କଲେ ଆଉ ଟିକେ ଅଧିକ ମାତ୍ରାରେ ଉନ୍ନତି ହୋଇପାରିବ ବୋଲି?
ଆଜ୍ଞା, ମୁଁ ନିରଞ୍ଜନ ସାମଲ, ଜଣେ ସୋସିଆଲ ୱାର୍କର। ଆପଣଙ୍କ ଡୁମାନି ଟିଭିକୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଆମ ପାଖରେ ପହଞ୍ଚିଥିବାରୁ। ଆମ ଭିତରେ ଥିବା, ଆମ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ବାବଦରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଆପଣ ଏହାର କେମିତି ସମାଧାନ କରିବା ପାଇଁ ସରକାରଙ୍କୁ ଜଣାଇବେ। ଯାହା ହଉ, ସରକାର ଯେଉଁ ବିଭିନ୍ନ ସ୍କିମ୍ ଅଛି, ଲୋକାଭିମୁଖୀ ସ୍କିମ୍ ଅଛି, ସେସବୁ ବହୁତ କାର୍ଯ୍ୟକାରୀ ହେଉଛି। କିନ୍ତୁ ଯେତେ କାର୍ଯ୍ୟକାରୀ ହେଲେ ମଧ୍ୟ ଆମ ଭିତରେ ଆଉ ଅନେକ କିଛି ବାକି ରହିଯାଇଛି। ସାଧାରଣତଃ ଆମ ପଞ୍ଚାୟତରେ ସାଧାରଣ ସ୍ୱାସ୍ଥ୍ୟ ପାଇଁ ସେମିତିଆ କିଛି ବ୍ୟବସ୍ଥା ନାହିଁ। ସ୍କୁଲରେ ବି ସ୍କୁଲ ବିଭିନ୍ନ ପ୍ରକାର ଡେଭଲପ୍ କଲେ ମଧ୍ୟ ସ୍କୁଲର
ସାର୍, ଆପଣଙ୍କ ଅଞ୍ଚଳରେ 5T school ହେଇନି?
ଆଜ୍ଞା, 5T school ହେଇଛି। 5T school ହେଲେ ମଧ୍ୟ ଆମର ସ୍କୁଲରୁ ଆକୋମୋଡେସନ୍ ଡେଭଲପ୍ କରିଛି, କିନ୍ତୁ ଆମର ଷ୍ଟାଫ୍ ନାହାନ୍ତି, ଯାହାଫଳରେ କି ଆମକୁ ଅନେକ ପ୍ରୋବ୍ଲେମ୍।
ଆପଣ କେଉଁ କେଉଁ ସ୍କୁଲରେ ଟିକେ ଆପଣ ଟିକେ ଆମକୁ କହିପାରିବେ କି? ଟିକେ ଆମ କ୍ୟାମେରା ମାଧ୍ୟମରେ ଆମେ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣଙ୍କ ଅଞ୍ଚଳର କେଉଁ କେଉଁ ସ୍କୁଲରେ ଯେତେବେଳେ ରାଜ୍ୟ ସରକାର 5T school କରୁଛନ୍ତି, ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛନ୍ତି, ପିଲାମାନେ କିଭଳି ଭାବେ ସ୍କୁଲକୁ ଆସିବେ, ତାରି ଭିତରେ ଆପଣ କେଉଁ କେଉଁ ସ୍କୁଲରେ ଆପଣ ଟିଚର ଟିକେ ନାହାନ୍ତି, ଆମକୁ ଟିକେ କୁହନ୍ତୁ।
ଆଜ୍ଞା, ଆମର ହାଇସ୍କୁଲରେ ନାହାନ୍ତି, ବିବି ହାଇସ୍କୁଲ ବିଶ୍ୱାଳୀ, ତାପରେ ଆମର ଯେଉଁ ୟୁପି ପ୍ରାଇମେରୀ ସେ ସ୍କୁଲରେ ନାହାନ୍ତି। ବହୁତ ସ୍କୁଲରେ ଆମର ଟିଚର ନାହାନ୍ତି। ଟିଚର ଆବଶ୍ୟକତା ଅନୁସାରେ ବହୁତ କମ୍ ଆମର କହିଲି, ଆମର ମେଡ଼ିକାଲର ଆବଶ୍ୟକତା ଅଛି, ରାସ୍ତାଘାଟର ଆବଶ୍ୟକତା ଅଛି।
ଆଉ କ'ଣ ଅସୁବିଧା ଅଛି? ଆପଣଙ୍କର ଏଠିକାର ଅଞ୍ଚଳ ଲୋକମାନେ କେଉଁ ମେଡ଼ିକାଲକୁ ଯାଆନ୍ତି?
ଆମର କୁଜଙ୍ଗ ଯାଆନ୍ତି, ଅଠର ବ୍ୟାଙ୍କ ଯାଆନ୍ତି।
କିନ୍ତୁ ଆଖପାଖ ଅଞ୍ଚଳରେ କିଛି ମେଡ଼ିକାଲ ନାହିଁ।
ଆମ ପାଖରେ ଏଠି ମେଡ଼ିକାଲ କିଛି ନାହିଁ। ଏଠି ଆପଣ ଆସିଥିବେ, ଆସୁଛନ୍ତି, ଦେଖୁଥିବେ, ଏଠି ଯେଉଁଭଳି ଭାବରେ ବିଭିନ୍ନ ପ୍ଲାଣ୍ଟ ଏରିଆ ହେଲାଣି, ଯେଉଁଭଳି ଭାବରେ ପଲ୍ୟୁସନ୍ ହେଉଛି, ସମସ୍ତେ ପ୍ରାୟ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମର ଆବଶ୍ୟକତା ଅଛି, ପ୍ରଥମେ ଗୋଟେ ନିହାତି ମେଡ଼ିକାଲ ହେବା ଦରକାର। ଦ୍ୱିତୀୟତଃ ଆମର ଆପଣ ଦେଖିଥିବେ ଆସିଲା ବେଳେ ରାସ୍ତାଟା, ଏଇ ଯେଉଁ RD road ଅଛି, ସେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲାଣି। ପ୍ରାୟ 5-7 ବର୍ଷ ହେଲା କାମ ହେଇଥିଲା, ଏପର୍ଯ୍ୟନ୍ତ କାମ ହେଇନି।
ତେଣୁ ଆପଣ ମୋଟାମୋଟି କହିବା କଥା, ସ୍କୁଲରେ ସମସ୍ୟା ଅଛି, ସ୍କୁଲରେ ଟିଚର ନାହାନ୍ତି, ଆଖପାଖ ଲୋକମାନେ ବିଶେଷ କରି ଆପଣଙ୍କର କୁଜଙ୍ଗ ନହେଲେ କଟକ ଉପରେ ନିର୍ଭର କରୁଛନ୍ତି ଏବଂ ତା ସହିତ ରାସ୍ତାଘାଟର ସମସ୍ୟାର କିଭଳି ଭାବେ ସମାଧାନ ହୋଇପାରିଲେ ଏ ଅଞ୍ଚଳ ଯେଭଳି ଭାବେ ବିକାଶରେ ଚାଲିଛି ଆଗକୁ ଟିକେ ଗଡ଼ିବ।
ଆଜ୍ଞା,
ଆମ ସହିତ ପ୍ରତିନିଧି ଅଛନ୍ତି। ମ୍ୟାଡ଼ାମ୍, ଆପଣ ଅନେକ କଥା ଶୁଣିଲେ ଯେ ଆପଣ ସ୍କୁଲ କଥା ହେଉ ଏବଂ ତା ସହିତ ଯେଉଁ ରୋଡ଼ କଥା ହେଉ ଏବଂ ଅନ୍ୟପଟେ କିଭଳି ଭାବେ ସ୍ୱାସ୍ଥ୍ୟ ସମସ୍ୟା, ଆପଣ ଯେବେଠାରୁ ପଦବୀ ଗ୍ରହଣ କଲେଣି ଆ ଉପରେ କ'ଣ ସବୁ ସମସ୍ୟାର ସମାଧାନ କରିଛନ୍ତି?
ନମସ୍କାର। ମୁଁ 2012 ବି ସରପଞ୍ଚ ଥିଲି। ସେତେବେଳେ ବି ବହୁତ ମାନେ ବୃଦ୍ଧ ବ୍ୟକ୍ତିଙ୍କର ଯେଉଁ ଆମର ଭତ୍ତା ହେଉ ବା ସଠିକ୍ ଭାବରେ ଇନ୍ଦିରା ଆବାସ ହେଉ, ମୋ କୁଡ଼ିଆ ହେଉ, ସମସ୍ତଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ପାଇବାର ଯୋଗ୍ୟ ହିତାଧିକାରୀ ସେମାନଙ୍କ କତିରେ ପହଞ୍ଚାଇଛି। ରାସନ କାର୍ଡ଼ ବି ମୋରି ସମୟରେ ବି 2012ରେ ବି ସେତେବେଳେ ହେଇଥିଲା, ସମସ୍ତଙ୍କ ଗରିବ ଲୋକଙ୍କ ପାଖରେ ବି ପହଞ୍ଚାଇଛି।
କୁହନ୍ତୁ ଆପଣ, ମୋ କହିବା କଥା ଗୋଟିଏ ପ୍ରଶ୍ନ, ଇଏ ଯେଉଁ ସମସ୍ୟା କଥା ଉଠାଗଲା, ଏ ସମସ୍ୟାର ସମାଧାନ ଦିଗରେ ଆପଣ ଏ ବିଷୟରେ କାହାକୁ ଜଣେଇବେ ନା ଏ ସମସ୍ୟାର କିଭଳି ଭାବେ ସମାଧାନ ହେବ ତାରି ଉପରେ ଆପଣଙ୍କର
ନିଶ୍ଚିନ୍ତ ଭାବରେ ବି ଜଣେଇବି। ଏଇଥର ଏଇ ଯେଉଁ ପିରିୟଡ଼ରେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି, ଆପରେ ଏଇ ବର୍ଷ ତ ହେବ, ଆରି ଭିତରେ ବର୍ଷ ଭିତରେ ଆମ ଏଇ
ଆପଣ ବର୍ଷ ଭିତରେ କ'ଣ କ'ଣ ଏ ଅଞ୍ଚଳ ପାଇଁ କରିଛନ୍ତି?
କହୁଛି, ଏଇ ବର୍ଷ ଭିତରେ ଏଇ ଯେଉଁ ଆମେ ବସିଛୁ ଏଇଠି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବହୁତ ଶୋଚନୀୟ ଅବସ୍ଥାରେ, ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ବସିବାର ଏଠି ମାନେ ଯୋଗ୍ୟ ଅବସ୍ଥାରେ ନଥିଲା। ଆକୁ ବି ଡେଭଲପ୍ କରାଯାଇଛି। ପଞ୍ଚାୟତ ଅଫିସ ବି ବହୁତ ସୁନ୍ଦର ହେଇଛି। ଏମିତିକି ବ୍ଲକରେ ବି ଆମ ପଞ୍ଚାୟତ ଅଫିସ ପାଇଛି, ପୁରସ୍କାର ପାଇଛି, ସ୍ୱଚ୍ଛ ଆଉ ସୁନ୍ଦର ଭାବରେ ପରିଚିତ ହେଇକି ଆଜ୍ଞା, ପାଇଛି।
ଆପଣଙ୍କର ବିଶ୍ୱାଳୀ ପଞ୍ଚାୟତ ପାଇଛି?
ଆଉ ଆମର 5Tରେ ବି ଅନ୍ତର୍ଭୁକ୍ତ ହେଇଛି ଆମର ସ୍କୁଲ। ଆହୁରି କିଛି ବାକି ରହିଯାଇଛି ଯେଉଁଗୁଡ଼ାକ ଅଭାବ ରହିଛି। 5T school ସିନା ହେଇଛି, କିନ୍ତୁ ଶିକ୍ଷକଙ୍କର ଅଭାବ ରହିଛି। ଆଉ ଶିକ୍ଷକଙ୍କର ଅଭାବ ରହିଲେ ନିଶ୍ଚିନ୍ତ ଭାବେ
ନିଶ୍ଚିତ ଭାବେ ଆପଣ ଯେଉଁ କଥା ଶୁଣୁଥିଲେ ମ୍ୟାଡ଼ାମ, ମୋଟାମୋଟି ଭାବେ କହିବା କଥା ବର୍ଷେ ହେଲା ସେ ଏଠିକୁ ସେ ଦାୟିତ୍ୱ ଭାର ନେଇଛନ୍ତି। ଏ ବର୍ଷକ ଭିତରେ ସେ ଯେତିକି ପାରିଛନ୍ତି ସେତିକି ତ କରିଛନ୍ତି ଏବଂ ଅନେକ ଗୁଡ଼ିଏ କଥା କହୁଥିଲେ ଯେଭଳି ଭାବେ ପଞ୍ଚାୟତରେ ମଧ୍ୟ ପୁରସ୍କାର ପାଇଛି। ଏବଂ ଅନ୍ୟପଟେ ଆମେ ମଧ୍ୟ ତାକୁ ଆମ ଚ୍ୟାନେଲ ମାଧ୍ୟମରେ ଅପିଲ କରିବୁ, ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ପାଖରେ ସେ ପହଞ୍ଚନ୍ତୁ ଏବଂ କିଭଳି ଭାବେ ସମାଧାନ କରାଯିବ ତାରି ଉପରେ ସେ ଲକ୍ଷ୍ୟ ରଖିବାର ଆବଶ୍ୟକତା ଅଛି। ଆମ ସହିତ ଅଛନ୍ତି ସମିତି ସଭ୍ୟ ମ୍ୟାଡ଼ାମ। ମ୍ୟାଡ଼ାମ, ଅନେକ କଥା ତ ଆପଣ ଶୁଣୁଥିଲେ ଏବଂ ବିଶେଷ କରି ଆପଣ ଯେବେଠାରୁ ଏ ପଞ୍ଚାୟତର ଭାର ନେଲେଣି ବା ସମିତି ସଭ୍ୟ ହେଲେଣି, ଆପଣଙ୍କ ପାଖକୁ ଲୋକମାନେ କେଉଁ ସମସ୍ୟା ନେଇକରି ଆସୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ବିଶ୍ୱାଳୀ ପଞ୍ଚାୟତର PS member. ମୋ ପାଖକୁ ଗରିବ ଶ୍ରେଣୀୟ ଲୋକ ଯିଏ ଆସନ୍ତି, ସେମାନେ ପ୍ରଥମତଃ ଘର କଥା ଯେତେବେଳେ କୁହନ୍ତି, ସେ କୁହନ୍ତି କି ଇଏ କି ଯୋଜନା ତୁମର ସବୁ ଆଣୁଛ, ଯେଉଁଥିରେ କି ଫ୍ରିଜ୍ଟିଏ କି ଟିଭିଟିଏ ଥିଲେ ତାକୁ ମାନେ ଘର ମିଳିବନି, କ'ଣ ପାଇଁ? ଆମକୁ ତ ଗ୍ୟାସ୍ ଦେଲ ମାଗଣା ଜାଳିବା ପାଇଁ, ଆମେ ଗ୍ୟାସ୍ଟିଏ ଜାଳୁଛୁ, ସେ ଗ୍ୟାସ୍ଟା ଆମେ ପ୍ରତି ମାସକୁ ଯଦି ଭରିବୁ 1100 ଟଙ୍କା ଦେବାକୁ ପଡ଼ିବ। ଯଦି ଆମେ 1100 ଟଙ୍କା ପ୍ରତି ମାସରେ ଖର୍ଚ୍ଚ କରିବୁ, ସେ ଟଙ୍କା କେଉଁଠୁ ଆଣିବୁ? ସେଇଥିପାଇଁ ଆମେ ଋଣରେ ହେଉ, ଗ୍ରୁପ୍ ମାଧ୍ୟମରେ, ସେ ଯେଉଁ ଗ୍ରୁପ୍ ଯେଉଁ ସ୍ତ୍ରୀ ଲୋକଙ୍କର ଅଛି ସେଠୁ ଟଙ୍କା ଉଠେଇକି ଧାର କରଜ କରି ଫ୍ରିଜ୍ଟେ କରୁଛୁ। ଥରେ ରୋଷେଇ କରିବୁ, ସେଇଆକୁ ରାତିରେ ଗରମ କରି ଖାଇବୁ, ଆମର ଗ୍ୟାସ୍ ବି ବଞ୍ଚିବ। ତାହେଲେ ଆମକୁ କାହିଁ ମନା କରୁଛନ୍ତି ଟିଭିଟିଏ ଫ୍ରିଜ୍ଟିଏ ଥିଲେ ଆମକୁ ଘର ଦେବେନି? ତାହେଲେ ଇଏ ଯୋଜନା ହେଉଛି କାହିଁ, କ'ଣ ଆମକୁ ଉପହାସ କରୁଛନ୍ତି? ଏମିତି କିଛି ଆମ ପାଖରେ କମ୍ପ୍ଲେନ୍ ଆସି ପହଞ୍ଚୁଛି।
ଆଜ୍ଞା, ଯଦି କମ୍ପ୍ଲେନ୍ ଆସି ପହଞ୍ଚେ, ଏହାର ସମାଧାନ ବାଟଟା କ'ଣ? ଯେହେତୁ ଆପଣ ଜଣେ ଜନପ୍ରତିନିଧି, ତାଙ୍କୁ ତ ଆପଣ କ'ଣ କହୁଥିବେ?
ଆମେ ସରକାରଙ୍କୁ ଏସବୁ ଜଣେଇବାକୁ ଚେଷ୍ଟା କରିବୁ, କେମିତି ସରକାରଙ୍କ ପାଖକୁ ଆମର ଏସବୁ କମ୍ପ୍ଲେନ୍ ଯାଇପାରିବ, ସେ କେମିତି ଆମର ସମସ୍ୟାର ବାଟ ସମାଧାନ କରିବେ, ଏ ବିଷୟରେ ଜଣେଇବୁ।
ନିଶ୍ଚିତ ଭାବେ ଆଉ ଗୋଟେ କଥା ଆପଣ ଦେଖିବେ, ଏ ଅତି ନିକଟରେ କେନ୍ଦ୍ର ସରକାର ଯେଭଳି ଭାବେ 15 ଲକ୍ଷ ଘର ସେ କାଟି ଦେଇକି 7 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଲେ ଏବଂ ତାରି ଭିତରେ ଯେଉଁ କ୍ରାଇଟେରିଆ ଆରମ୍ଭ କରିଛନ୍ତି ତାକୁ ନେଇ ଆପଣ ଦେଖୁଥିବେ ରାଜ୍ୟ ତମାମ ଅନେକ ପଞ୍ଚାୟତ ହଉ, ଅନେକ ବ୍ଲକ ହଉ, କିଭଳି ଭାବେ ଗୋଟେ ଅଗ୍ନିର ଜ୍ୱାଳା ଉଦ୍ଦୀପନ ହେବା ଆରମ୍ଭ କଲାଣି। ଏବଂ ସମସ୍ତେ କହୁଛନ୍ତି ଯଦି 100 ଟଙ୍କାରେ ବା କିଛି 200 ଟଙ୍କାରେ ଯଦି ଆମେ ଇନଷ୍ଟଲମେଣ୍ଟ ଗୋଟେ ଫ୍ରିଜଟି ଆଣୁଛୁ, ତା ମାନେ କ'ଣ ଆମେ ବଡ଼ ଲୋକ, ନା ତା ମାନେ କ'ଣ ଆମର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହୋଇଗଲାଣି? ଏବେ ଆମର ମଧ୍ୟ ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ, ସିଏ ଯେତେବେଳେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂଆ କ୍ରାଇଟେରିଆ ଆରମ୍ଭ କରୁଛନ୍ତି, ବାସ୍ତବରେ ତାର ଟେକ୍ନିକ ଯାଞ୍ଚ କରନ୍ତୁ, ସାଧାରଣ ଲୋକଙ୍କ ପାଖରୁ ତାର ଡାଟା ନିଅନ୍ତୁ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କଠାରୁ ଡାଟା ନିଅନ୍ତୁ ଯେ ଇଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କିଭଳି ଭାବେ ସଠିକ ଭାବେ ରୂପାୟନ ହେଇପାରିବ। ଆମେ ମଧ୍ୟ ଡୁମାଇ ଟିଭି ମାଧ୍ୟମରେ କେନ୍ଦ୍ର ସରକାର ଅପିଲ କରିବୁ। ଆମ ସହିତ ଆହୁରି ଅନେକ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି। ସାର୍, ଆପଣ ମଧ୍ୟ ଅନେକ ସମସ୍ୟା କଥା ଶୁଣୁଥିଲେ ଏବଂ ଦୁଇ ତିନିଟି ସମସ୍ୟା ଏ ଅଞ୍ଚଳ ପାଇଁ ଗୋଟେ ଇଏ, ଆଉ କ'ଣ ଆପଣଙ୍କ ଅଞ୍ଚଳ ସମସ୍ୟା ଅଛି? ଆମେ ଟିକେ ବିକାଶକୁ ଟିକେ ପଛରେ ଯାଇ ସମସ୍ୟା କଥା ଆଗ ବୁଝିବା।
ଧନ୍ୟବାଦ। ଆପଣ ଏ ଡୁମାଣି ନ୍ୟୁଜ୍ ଚ୍ୟାନେଲରେ ଆପଣ ଆମ ଅଞ୍ଚଳକୁ ଆସି ଏ କୋଣ ଅନୁକୋଣ ଲୋକମାନଙ୍କର ସମସ୍ୟା ବୁଝୁଥିବାରୁ ଆପଣମାନଙ୍କୁ ଆଜି ଅନ୍ତର ସହିତ ଶୁଭେଚ୍ଛା ଜଣାଉଛି। ଏ ଅଞ୍ଚଳର ପ୍ରଥମ ଗୋଟେ ମୁଖ୍ୟ ସମସ୍ୟା ଅଛି, ଯାହାକି ଯେତେବେଳେ ପାରାଦ୍ୱୀପ ବନ୍ଦର ନିର୍ମାଣ ହେଲା, ସେମାନେ ଗୋଟେ ରାସ୍ତା ନିର୍ମାଣ କଲେ, କଟକ ପାରାଦ୍ୱୀପ ସଂଯୋଗ ରୋଡ଼। ଆମର ଗୋଟେ ଉପନଦୀ ଥିଲା, ସେ ଉପନଦୀଟା ହଳଦୀ ପାଣି ଘାଟରୁ ଆରମ୍ଭ ହୋଇ ଆମର ପଡ଼ିଥିଲା, ଜଷ୍ଟ ଆମର ଏଇ ହଳ ଗୋଟିଏ ଅଛି ଆମର ସିଙ୍ଗିଟାଳି ବୋଲି ପୋଲ, ସେଇଠି ପଡ଼ିଥିଲା। ଯାହାହେଲେ ବର୍ଷା ଜଳ ଏଠୁ ନିଷ୍କାସନ ହେଉଥିଲା ନଦୀ ମାଧ୍ୟମରେ ମହାନଦୀକୁ। ଯେତେବେଳେ କଟକ ପାରାଦ୍ୱୀପ ରୋଡ଼ ନିର୍ମାଣ ହେଲା, ସେଟାକୁ ସେ ବନ୍ଦ କରିଦେଲେ। ସେଠି ଗୋଟେ ପୋଲ ନିର୍ମାଣ କରିବା କଥା, ଗୋଟେ ସାଇପୋଲ ନିର୍ମାଣ କରିବା କଥା, ସେଟାକୁ ନ କରି ଡାଇରେକ୍ଟ ସେଇଟା ବନ୍ଦ। ଯେତେବେଳେ ବନ୍ଦ ହେଇଗଲା, ଏ ଅଞ୍ଚଳରେ ଥିବା ଗୋଟେ 29ଟା 30ଟା ଆମେ ମୌଜା ଅଛୁ, ଏଥିରୁ ବର୍ଷା ଜଳ ନିଷ୍କାସନ ହେଇପାରିଲା ନାହିଁ।
ମାନେ ପ୍ରମୁଖ ସମସ୍ୟା ହେଉଛି କିଭଳି ନିଷ୍କାସନ।
ବର୍ଷା ଜଳ। ଆପଣ ଗୋଟିଏ କଥା ପଏଣ୍ଟ ଆଉଟ୍ ନିଅନ୍ତୁ। ବର୍ତ୍ତମାନ ଏଠି ଅଛନ୍ତି ଉପସ୍ଥିତ ବ୍ୟକ୍ତି, ମୁଁ ଗୋଟେ ତାଙ୍କୁ ମନେ ପକାଇ ଦେଉଛି। 2021 ବର୍ଷା ଦିନରେ ଏକ ବୃଷ୍ଟିପାତ ହେଲା, ଯାହାକି ପାରାଦୀପ ଅଞ୍ଚଳ ରେକର୍ଡ କଲା ବର୍ଷା ବୃଷ୍ଟିପାତରେ। ସେଇ ବର୍ଷା ଜଳ ଯେଉଁଠି ଯେଉଁ ପାଣି ସେଇଠି ରହି ରହି ଶୁଖିଲା 3 ମାସ ଧରି। ସେ ବର୍ଷା ଜଳ ନିଷ୍କାସନ ହେଇପାରିଲା ନାହିଁ।
ଏ ବିଷୟରେ ଆପଣ କାହାକୁ କାହାକୁ ସବୁ ଜଣେଇଥିଲେ?
ଏ ବାବଦରେ ଆମେ ବିଧାୟକ, ସାଂସଦ, ସ୍ଥାନୀୟ ସରପଞ୍ଚକୁ ମୁଁ ଘନ ଘନ ବି ଫୋନ୍ କରେ। ସରପଞ୍ଚ ବା କ'ଣ କରିପାରିବ ଏତେ ବଡ଼ ସମସ୍ୟାକୁ? ଘନ ଘନ ଫୋନ୍ କରୁଛି।
ଯେତେବେଳେ ଆପଣ ବିଧାୟକଙ୍କୁ ଜଣାଇଲେ?
ଇଏ ବାବୁ ସରପଞ୍ଚ ନଥିଲେ, ଆ ପୂର୍ବରୁ ଆଉ ଜଣେ ସରପଞ୍ଚ ଥିଲେ। ଇଏ ସରପଞ୍ଚ ଥିଲେ ଅବଶ୍ୟ କିଛି ପଦକ୍ଷେପ ନେଇପାରିଥାନ୍ତେ, ଇଏ ସରପଞ୍ଚ ନଥିଲେ। ତାଙ୍କୁ ଜଣେଇଲା ପରେ ମଧ୍ୟ ସେ ସମସ୍ୟା ଦୂର ହେଇପାରିଲାନି। ଘରେ ବର୍ଷା ପାଣି ପଶିଲା, ସାପ, ବର୍ଷା ହେଲେ ସାପ ବି ଯାଇଛି। ଏମିତି ପଚାରନ୍ତୁ ଅଞ୍ଚଳରେ ବୁଲିକି, ସାପ ଖଟ ଉପରେ ପଶିଛି, ମଶାରୀ ଟାଙ୍ଗି ଲୋକ ଶୋଇଛନ୍ତି।
ସାର୍, ଆପଣ ଏ ଯୋଉ ସାର୍ ଯୋଉ ଅଭିଯୋଗ କୁହନ୍ତୁ, କୁହନ୍ତୁ।
ଆହୁରି ଏକ ରହିଛି ସମସ୍ୟା। ଇଏ ଗଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଲା ପାନୀୟ ଜଳ। ପାନୀୟ ଜଳ ପ୍ରକଳ୍ପ ହେଇଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସମସ୍ତଙ୍କ ଦ୍ୱାର ଦେଶକୁ ପାନୀୟ ଜଳ ବ୍ୟବସ୍ଥା ହୋଇପାରିନାହିଁ। 40% କାମ ବାକି ରହିଛି। ଯଦି ବର୍ତ୍ତମାନ ସର୍ଭେ କରି ଦେଖାଯାଏ, 40% କାମ ବାକି ରହିଛି ବିଶ୍ୱାଳୀ ପଞ୍ଚାୟତରେ ପାନୀୟ ଜଳ ପାଇଁ। ଏ ଏକ ସମସ୍ୟା। 3 ନମ୍ବର ସମସ୍ୟା ହେଲା ପାରାଦୀପ ବନ୍ଦରକୁ ନିର୍ମାଣ କରି ଏଠି ଅନେକ ଶିଳ୍ପ ପ୍ରତିଷ୍ଠା ସରିଲାଣି। ତାଙ୍କରି ପାରାଦୀପ ଅଞ୍ଚଳ ଆମେ ସେଇ ପାଦଦେଶରେ ରହିଛୁ। ପ୍ରଦୂଷଣ ଧୂଆଁରେ ଆମେ ସନ୍ତୁଳିତ ହେଉଛୁ। ଆମ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନାହିଁ।
ମାନେ ଚାକିରିରେ?
ଚାକିରିରେ ଯେତେ ଶିଳ୍ପ ପ୍ରତିଷ୍ଠା ହେଇଛି, ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ବ୍ୟବସ୍ଥା ନାହିଁ। ହେଲା, ଜମି ହରା କୃଷକ ଜମି ଯାଇଛି, ଧାନ ଗଲା, ପାନ ଗଲା, ମୀନ ଗଲା। ଇଏ ଅଞ୍ଚଳରେ କୃଷି ଜାତୀୟ ଦ୍ରବ୍ୟ ଉତ୍ପାଦନ ହେବାର ନାହିଁ, କାରଣ ଯେହେତୁ ଆମୋନିଆ ଗ୍ୟାସ୍ ନିର୍ଗତ ହେଲା, ପାନୀୟ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲା, ଗୋଟାଏ ଜାଗାରେ କେତେ ଶିଳ୍ପ ସରିଲାଣି। ବର୍ତ୍ତମାନ ଏ ଅଞ୍ଚଳ ବର୍ତ୍ତମାନ ଆମେ ଯେଉଁଭଳି ଅବସ୍ଥାରେ ଅଛୁ, ଦହନୀୟ ଅବସ୍ଥାରେ, ରୋଗଗ୍ରସ୍ତରେ ପ୍ରାୟ ଲୋକ, ମେଡ଼ିକାଲ ବ୍ୟବସ୍ଥା ନାହିଁ। ଗୋଟିଏ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଗୋଟିଏ ହେଲା କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର, ଆଉ ଗୋଟେ ଅଠରବାଙ୍କି ପାରାଦୀପ ସ୍ୱାସ୍ଥ୍ୟ କେନ୍ଦ୍ର। ସେଠି ଗୋଟେ ପେସେଣ୍ଟ ଯଦି ଆପଣ ନେଇକି ଯିବେ, 5 ମିନିଟ୍ ଭିତରେ କହିବେ କଟକ ନେଇଯା। କାହିଁକି? ସେଠି ଔଷଧର ବ୍ୟବସ୍ଥା ନାହିଁ କି ଡାକ୍ତର ନାହିଁ। ମୁଁ ଯାହା କହୁଛି ବାସ୍ତବ ସତ୍ୟ ଆଜ୍ଞା। ହେଲା, ମୁଁ କୌଣସି ଦଳୀୟ ସପକ୍ଷ କହୁନି, କୌଣସି ରାଜନୈତିକ ସପକ୍ଷ କହୁନି।
ସେ ତ ଆପଣ ଯୋଉଟା ବାସ୍ତବ କଥା,
ମୁଁ ଆପଣ ବାସ୍ତବ ସତ୍ୟ ଯୋଉଟା ସେଟା ପଚାରନ୍ତୁ ଆପଣ, ବାସ୍ତବ ସତ୍ୟ ଯୋଉଟା ମୁଁ
ଟିକେ ଆମେ ତାର ଟିକେ ଏଇଟା ଟିକେ ନେବା। ସାର୍ ବହୁତ ଗୁଡ଼ିଏ ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ ତଳେ ଗୋଟେ ପଦପଦବୀରେ ଅଛନ୍ତି। ଏସବୁ ସମସ୍ୟାର ସମାଧାନ ଯଦି ସେ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଜଣେଇଲେ, ବିଧାୟକଙ୍କୁ ଜଣେଇଲେ, ସାଂସଦକୁ ଜଣେଇଲେ, ଏ ଯେଉଁ କିଭଳି ଭାବେ ଆର ସମାଧାନ କରାଯିବ ତା ଉପରେ କ'ଣ ଟିକେ ଗୁରୁତ୍ୱ ଆରୋପ କରିବାର ଗୋଟେ ଆବଶ୍ୟକତା ନଥିଲା?
ନାଇଁ, ଭଲ କୋଶ୍ଚିନ୍ କଲେ। ଯେହେତୁ ମୋର ଗାଁଟା ଏଇଠି ବିଶ୍ୱାଳୀ, ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ମାନେ ସ୍ପର୍ଶକାତର ବିଷୟ। କିନ୍ତୁ ୟା ଉପରେ ଆମର ମାନ୍ୟବର ବିଧାୟକ ମାନେ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରି ବର୍ତ୍ତମାନ ଭାଇନା ଯେଉଁ କଥାଟା କହିଲେ ଯେ କି ଆମର ଇଏ ଅଞ୍ଚଳରେ ସତ କଥା କହିବାକୁ ଗଲେ ପାଣି ବୁଡ଼ି ରହୁଛି, ପାଣି ନିଷ୍କାସନ ହେବା ବାଟ ନାହିଁ। କ'ଣ ପାଇଁ ବାଟ ନଥିଲା? ତେଣୁ ଯେତେବେଳେ ସେ ଯେଉଁ ଆମର ଷ୍ଟେଟ୍ ହାଇୱେକୁ କାଟିଲା ପରେ ଆମର ହିଁ ପାଣିଟା ଯିବ ମହାନଦୀକି। ତେଣୁ ସେଥିପାଇଁ ଷ୍ଟେଟ୍ ହାଇୱେ କାଟିଲା ବେଳକୁ ସେତେବେଳେ କିଛି ଲୋକ ତା ଉପରେ କେସ୍ କରିଦେଲେ, ଯେଉଁଥିପାଇଁ କି ଷ୍ଟପ୍ ହେଇଥିଲା। ବର୍ତ୍ତମାନ ସେ କଥା ସଲ୍ଭ ସରି ଆପଣମାନେ ବି ବୁଝିପାରିବେ, ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ଅଲରେଡ଼ି ଆପଣଙ୍କର ମାନେ ଆମର ଇଏ ହେବା ପାଇଁ ଟେଣ୍ଡର ହେବା ପାଇଁ ଯାଇସାରିଲାଣି।
ମୁଁ ଟିକେ ଆମେ ଟିକେ ସାର୍, ଆମେ ଟିକେ ସମସ୍ୟାର ସମାଧାନ ବାହାର କରିବା।
ଆପଣ ବୁଝନ୍ତୁ, ଅଲରେଡ଼ି ଟେଣ୍ଡର ପାଇଁ ଯାଇସାରିଛି।
ସାର୍ ଯେଉଁ କଥା କହିଲେ, ଏ ଯେଉଁ ସମସ୍ୟାର ସମାଧାନ କେତେ ଦିଗେ ମାନେ କେତେ ସମୟ ବା କେତେ ମାସ ଭିତରେ ହେଇପାରିବ? ଏଠି ଯେଉଁମାନେ ବସିଛନ୍ତି ତାଙ୍କୁ ଟିକେ ଆପଣ ଟିକେ ପ୍ରତିଶ୍ରୁତି ଦେଇପାରିବେ କି?
ନାଇଁ, ସେଇଟା ହେଉଛି କ'ଣ କହିଲେ ହାଇ ଲେବୁଲ୍ ଜିନିଷଟା। ବର୍ତ୍ତମାନ ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ଆମେ ଯେତିକି ବୁଝି ନେଇଛୁ, ଅଲରେଡ଼ି ଟେଣ୍ଡର ପାଇଁ ଯାଇସାରିଲାଣି। ସିଏ ବି ବୁଝିପାରିବେ ଏବଂ ଆପଣମାନେ ବି ସମସ୍ତେ ଆପଣ ବି ବୁଝିପାରିବେ। ଆପଣ ଯେହେତୁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ଆପଣମାନେ ବି ଜଗତସିଂହପୁର ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ଫୋନ୍ ଯୋଗେ ହେଉ କିମ୍ବା ଆପଣ ଡାଇରେକ୍ଟ ଭେଟି ହେଇ ଯେ ଏଇ ଯେଉଁ ଇଏ ଅଞ୍ଚଳର ଯେଉଁ 29 ଟେଣ୍ଡର ପ୍ରକ୍ରିୟା ନାହିଁ, ଅଣ୍ଡର ଟେଣ୍ଡର ପ୍ରକ୍ରିୟା ଅଛି।
ତାମାନେ ଆପଣ କହିବା କଥା ଟେଣ୍ଡର ପ୍ରକ୍ରିୟା ସରିଛି?
ଟେଣ୍ଡର ପ୍ରକ୍ରିୟା ସରିନି, ବର୍ତ୍ତମାନ ଟେଣ୍ଡର ଡକା ହେଉଛି। ତେଣୁ ଆପଣମାନେ ତା ପାଇଁ ପଇସା ଆଲଟମେଣ୍ଟ ଆସିସାରିଛି, ଟେଣ୍ଡର ସରିଛି, ଆଜ୍ଞା।
ମାନେ ଅନୁଦାନ ଆସିସାରିଛି। ଆପଣଙ୍କୁ ଏଇଠି ଆମେ ଗୋଟିଏ କଥା କହିଦେବା ପାଇଁ ଚାହୁଁଛୁ, ଯାହା ସାର୍ ଅଭିଯୋଗ କରୁଥିଲେ, ଯେହେତୁ ଏଠିକାର ଅଞ୍ଚଳର ଲୋକମାନେ କିଭଳି ଭାବେ ବର୍ଷା ଦିନେ ଗୋଟେ ଜଳବନ୍ଦୀର ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ସାର୍ ତାର ଗୋଟିଏ ମାତ୍ର ତାର ଆନ୍ସର ଦେଉଛନ୍ତି ଯେ ଅଣ୍ଡର ଟେଣ୍ଡର ପ୍ରକ୍ରିୟାରେ ଅଛି ଏବଂ ଅନୁଦାନ ମଧ୍ୟ ଦିଆସରିଛି, ଖୁବ୍ ଶୀଘ୍ର ଟେଣ୍ଡର ହେଲେ ତାର କାମ।
ମୁଁ ଆଉ ଗୋଟେ କଥା ବି କହିଦେଉଛି, ଭାଇଙ୍କର ଗୋଟେ କଥା ବି ଅଛି ଯେ ବିଶ୍ୱାଳୀ ବଗଦିଆ ରୋଡ ଯୋଉଟା ଆପଣ ଆସିଲେ ଆରଡି ରୋଡ, ସେଟା ସେ ଆରଡି ରୋଡ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆରଡି ରୋଡ 2 କୋଟି 45 ଲକ୍ଷ ପାଖାପାଖି, ମୁଁ ଆକ୍ଚୁଆଲି କହିପାରୁନି।
ନାଇଁ ସାର୍, ମୁଁ
ସିଏ ଅଲରେଡ଼ି ବର୍ତ୍ତମାନ ଆପଣଙ୍କର ଦେଖିବେ, ପରଖି ନେବେ, କାର୍ଯ୍ୟ ଆରମ୍ଭ ଚାଲିଛି।
ଆମେ ଆଜି ଏଠି ଡିସ୍କସନ୍ କରୁଛୁ ବା ଆପଣ ଯେହେତୁ କ୍ୟାମେରା ଲେନ୍ସରେ ଅଛନ୍ତି, ଏଇଟା ବାସ୍ତବ କଥା, ଆମକୁ ସତ୍ୟ କଥା କହୁଛନ୍ତି ତ? କାଲି ସକାଳେ
ନିଶ୍ଚିତ ଆପଣ ବୁଝିପାରିବେ, ଆପଣ ଦେଖିପାରିବେ। ଅବାସ୍ତବ କଥା କହିଲେ କ'ଣ? ମୋ ଗାଁ ବା ଏଇଟା, ମୋ ମାତୃଭୂମି, ଯୋଉଠି ମୋ ମା, ଯୋଉଠି ମୁଁ ଜନ୍ମ ହେଇଛି, ଇଏ ଅଞ୍ଚଳରେ ମୁଁ ମାନେ ଇଏ ପାଣି ପବନରେ ବଢୁଛି। ତେଣୁ ମୋର ବି ଆବଶ୍ୟକତା, ତାଙ୍କର ଡିମାଣ୍ଡ ଯୋଉଟା, ମୁଁ ଗୋଟେ ଦଳର ସଭାପତି ହେଲେ, ନିର୍ବାଚନ ମଣ୍ଡଳୀ, ପାରାଦୀପ ନିର୍ବାଚନ ମଣ୍ଡଳୀ ସଭାପତି ହେଲେ ବି ମୁଁ ଇଏ ଅଞ୍ଚଳରେ ରହିବି ଏବଂ ମୁଁ ମରିବା ପର୍ଯ୍ୟନ୍ତ ରହିବି।
ଆରଡି ରୋଡ ପାଇଁ 2 କୋଟି ଟଙ୍କା ସାଂସନ
ଅଲରେଡି ପଇସା ଆସିକିରି କାର୍ଯ୍ୟ ଚାଲୁଛି। ଆପଣ ଆଗକୁ ଟିକେ ଗଲେ, କାହିଁକିନା ଏଇଟା ବଗଦିଆ ପର୍ଯ୍ୟନ୍ତ ଲମ୍ବିଛି, ବିଶ୍ୱାଳି ଟୁ ବଗଦିଆ କାର୍ଯ୍ୟଟା ସେପଟୁ ଷ୍ଟାର୍ଟ ହେଇକି ଆସୁଛି, ଆପଣ ଦେଖିବେ ଆଗରେ।
ଆମେ ମଧ୍ୟ ନିଶ୍ଚିତ ଭାବେ ଗୋଟିଏ କଥା କହିପାରିବା ବା ଗୋଟିଏ ଶବ୍ଦରେ କହିପାରିବା, ଅନେକ ଯେଉଁ ସମସ୍ୟା ଉଠିଥିଲା ସେ ସମସ୍ୟାର ସମାଧାନ କେତେ ଶୀଘ୍ର କରାଯିବ, ଏଠିକାର ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ଆମକୁ ଗୋଟିଏ କଥା କହିସାରୁଛନ୍ତି। ଆପଣ ମଧ୍ୟ ସେ କଥାରୁ ହିଁ ସ୍ପଷ୍ଟ ବାରି ହେଇପାରୁଥିବେ କୋଉଠି ନା କୋଉଠି ଏଠିକାର ଲୋକମାନେ ଟିକେ ତତ୍ପରତା ଆସନ୍ତି କିଭଳି ଭାବେ।
ନାଇଁ, ଭାଇମାନେ ଅଛନ୍ତି, ଭାଇମାନେ ତାଙ୍କର କହିବେ।
ନିଶ୍ଚିତ, ଆମେ ତାଙ୍କ
ମୁଁ ଖାଲି ଗୋଟେ କଥା, ଆଉ ଗୋଟେ କଥା କହୁଛି, ଆପଣଙ୍କର ଗୋଟେ ସର୍ଟକଟରେ କହିଦେଉଛି। ଆକ୍ଚୁଆଲି ଆମର ବିଶ୍ୱାଳି ପଞ୍ଚାୟତ ପାଣି ଏଠି ନାହିଁ, ଆମର ଭୂତଳ ଜଳ ନାହିଁ, ଭୂତଳ ଜଳ ଲୁଣି ଏବଂ ପ୍ରୋବ୍ଲେମ୍। କିନ୍ତୁ ଆମର ଦୀର୍ଘ 5 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ଚାଲିଛି, ଆରମ୍ଭ ହେଲାଣି। ସେତେବେଳର ମନ୍ତ୍ରୀ ଥିଲେ ଆମର ଡକ୍ଟର ଦାମୋଦର ରାଉତ, ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟଟି ହେଇଥିଲା, ଆମର ୱାଟର ସପ୍ଲାଇ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଥିଲା। ଯାହା ହଉ, ସେ ବହୁତ ଡିଲେରେ ସେ କାର୍ଯ୍ୟଟି ଚାଲିଛି ଏବଂ ମୋର ଆଶା ଅଛି ଯେ କି ସରପଞ୍ଚ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଉଥିଲି ଯେ କି ଏଇ ଫାଷ୍ଟ ୱିକ୍ରେ ଯେତିକି କାର୍ଯ୍ୟ ସରିଯାଇଛି, ସେ ମଧ୍ୟ ମୋତେ କହୁଥିଲେ ଯେ କି ନିଶ୍ଚିତ ଭାବରେ ଆମର ଏ ସପ୍ତାହ ସୁଦ୍ଧା କିଛି କାର୍ଯ୍ୟ ପାଣି
ଠିକ୍ ଅଛି, ଆମେ ମଧ୍ୟ ଆମ ସହିତ କିଛି ଅଛନ୍ତି, ତାଙ୍କଠାରୁ ମଧ୍ୟ ଅନେକ କଥା ପଚାରି ବୁଝିବା ଯେଉଁ ସବୁ ସମସ୍ୟା ଉଠିଛି ଏବଂ ଯାହା ସାର୍ ଯେଉଁ ସମସ୍ୟା କିଭଳି ଭାବେ ସମାଧାନ କରାଯିବ ତାରି ଉପରେ ମଧ୍ୟ ସାର୍ ଗୋଟେ ତଥ୍ୟ ଦେଉଥିଲେ ଏବଂ ସେଇଟା କିଭଳି ଭାବେ ଅତି ଶୀଘ୍ର ସମାଧାନ କରାଯିବ ଆମେ ମଧ୍ୟ ଚାହିଁବୁ, ଆମେ ମଧ୍ୟ ଡୁମାଇନ୍ ଟିଭି ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ। ସାର୍ କ'ଣ କହିବେ? ସବୁ କଥା ଆପଣ ଶୁଣିଲେ ଏବଂ ଆଉ କ'ଣ ସମସ୍ୟା ଏ ଅଞ୍ଚଳରେ ରହିଛି?
ସର୍ବପ୍ରଥମେ ମୁଁ ଡୁମାଣି ଖବର ବା ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଯେ କି ଜନସାଧାରଣମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେଣୁ ମୁଁ ନିତ୍ୟାନନ୍ଦ ପରିଡ଼ା, ଜଣେ ସମାଜସେବୀ, ଏ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର। ଅନେକ ଆମର ବନ୍ଧୁଗଣ ବା ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ଯୁବ ସଭାପତି ଯିଏକି ନିର୍ବାଚନ ମଣ୍ଡଳୀର ବହୁତ କିଛି କଥା କହିସାରିଲେଣି। ପ୍ରଥମ ଆମେ ସମସ୍ୟା ରହୁଛି ଆମର ପାନୀୟ ଜଳ, ଯେଉଁଟାକି ଆଲୋଚନା ସରିଲାଣି, ଗ୍ରୁପ୍ ମାଧ୍ୟମରେ ଆପଣଙ୍କର ଏଠି ଆଲୋଚନା ସରିଲାଣି, ଜଳ ନିଷ୍କାସନ ହେଉ ବା ପାନୀୟ ଜଳ ବାବଦରେ। ମୁଁ ଖାଲି ଟିକେ କହିବାକୁ ଚାହୁଁଛି, ପାନୀୟ ଜଳ ବାବଦରେ ଆମର ଡକ୍ଟର ରାଉତ ମହୋଦୟ, ଦାମୋଦର ରାଉତ ମହୋଦୟ ଯେଉଁଟାକି ଏଠି ଗୋଟେ ପ୍ରୋଜେକ୍ଟ ଦେଇଥିଲେ, ସେ ପ୍ରୋଜେକ୍ଟ 6 ବର୍ଷ ହେଲା ପ୍ରୋଜେକ୍ଟ ଆମର ସରିଲା ନାହିଁ। ସରିଲାନି ଏଇଥିପାଇଁ ଆପଣ
କେତେ ବର୍ଷ ପୂର୍ବେ ଦେଇଥିଲେ?
ଏଇଟା ହେଇଲାଣି ପାଖାପାଖି 6 ବର୍ଷ, 6-7 ବର୍ଷ ପାଖାପାଖି ହେଇଲାଣି। ସେମାନେ ପ୍ରୋଜେକ୍ଟ ଦେଲେ, ତଦାରଖ କରିବା ପାଇଁ କଥାରେ ଅଛି ଗଭର୍ଣ୍ଣମେଣ୍ଟ କଥା ଗଭର୍ଣ୍ଣମେଣ୍ଟ କାମ, କେତେ ଲେଟ୍ ହେବ ତା କହିହେବନି। ତେଣୁ ଆମର ପଞ୍ଚାୟତ ସ୍ତରରେ ଯେଉଁମାନେ ଥିଲେ, ଅନ୍ତତଃ ପକ୍ଷେ ଯଦି ସେ ସମୟରେ ସେ କାମଟିକୁ ଠିକ୍ ଭାବେ ତଦାରଖ କରିଥାନ୍ତେ, ହୁଏତ ଆଜି ବିଶାଳୀ ପଞ୍ଚାୟତ ଏ ସମସ୍ୟାର ସମାଧାନ କରିନଥାନ୍ତା। କିନ୍ତୁ ବର୍ତ୍ତମାନର ସରପଞ୍ଚ ଏବଂ ସମିତି ସଭ୍ୟ ଦୁଇ ଜଣ ବହୁତ ଅଣ୍ଟା ଭିଡ଼ିଛନ୍ତି ଏ ଦିଗରେ, ଯେଉଁଟାକି ଆକ୍ଚୁଆଲି ଆମର
ନାଇଁ, ମୁଁ ଗୋଟେ କଥା କହିବି, ଆପଣଙ୍କ ଆଗରେ ସେ ବସିଛନ୍ତି ବୋଲି ଆପଣ ତାଙ୍କୁ କ୍ରେଡିଟ୍ ଦଉଛନ୍ତି?
ନା, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ବାସ୍ତବରେ ମୁଁ ଜଣେ ସାଧାରଣ ଲୋକ ଏବଂ ଗାଁ ପାଇଁ ମଧ୍ୟ ମୁଁ ଏଇ ଜିନିଷ କହିବା କଥା ନୁହଁ, ପ୍ରତିଟି କ୍ଷେତ୍ରରେ ପ୍ରାୟତଃ ମୁଁ ସାମିଲ। କୋଉଠି କାହାର ସମସ୍ୟା ରହିଲା, କ'ଣ ରହିଲା, ପ୍ରତିଟି କ୍ଷେତ୍ରରେ ମୁଁ ସାମିଲ। ମୁଁ ଏଇ ଅର୍ଥରେ କହୁଛି, ମୁଁ ମଧ୍ୟ ଆଜି ଯେଉଁ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛି, ସେଥିପାଇଁ ମୁଁ ମଧ୍ୟ ଲଢ଼େଇ କରୁଛି। ମୋର ବି ଏଇଟା ଆବଶ୍ୟକ ଅଛି ମୋ ପିଲା ଛୁଆମାନଙ୍କ ପାଇଁ ଏବଂ ମୋ ଗାଁ ଲୋକଙ୍କ ପାଇଁ। ମୁଁ କହିବା ଅର୍ଥ ଥିଲା ଏଇଆ, ଯଦି ଯେଉଁ ଦୁଇ ଜଣ ଥିଲେ ଆମର ଜନପ୍ରତିନିଧି ତାକୁ ଟିକେ ଠିକ୍ସେ ଅଣ୍ଟା ଭିଡ଼େଇଥାନ୍ତେ, ହୁଏତ ଆଜି ଆମେ ସଫଳ ହେଇପାରିଥାନ୍ତେ। ଠିକ୍ ଅଛି, ଆମେ ତ ହେଇପାରିଲେନି। ତେଣୁ ବର୍ତ୍ତମାନ ଦୁଇ ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଏ ଦିଗରେ ବହୁତ କର୍ତ୍ତବ୍ୟରତ ଅଛନ୍ତି। ଯାହା ଆଶା କରାଯାଉଛି ଆଉ ମାସେ କିମ୍ବା 2 ମାସ ଭିତରେ ହେଇଯିବ, ସେମାନଙ୍କ ମୁହଁରୁ ଯାହା ମୁଁ ଶୁଣିଛି।
ନିଶ୍ଚିତ ଭାବେ ଯେଉଁ କଥା ସାର୍ କହୁଛନ୍ତି ଏବଂ ଏହା ପୂର୍ବରୁ ସେ ସଭାପତି ଥିଲେ ବିଜେଡ଼ିର, ସେ ଗୋଟେ କଥା କହିଲେ, ଏ ଯେଉଁ ସମସ୍ୟା କଥା ଉଠିଛି, ଏ ସମସ୍ୟା ଯେତେ ଶୀଘ୍ର ସମାଧାନ କରାଯାଇପାରିବ ଲୋକମାନେ ତାର ଉପକୃତ ପାଇପାରିବେ। ଏବଂ
ମୋର ଆଉ ଟିକେ କହିବାର ଅଛି, ଇଏ ପାନୀୟ ଜଳ ସମସ୍ୟା ପରେ ପରେ ଆମ ଗାଁରେ ତ ଅନେକ ସମସ୍ୟା ଅଛି, ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ତେଣୁ ଆମର ଯେଉଁ ଏଠି 6-7 ଗୋଟି ପଞ୍ଚାୟତ ମିଳିତ ଭାବରେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାର ନେତୃତ୍ୱ ନେଇଛନ୍ତି ଆମର ରଘୁ ଭାଇ, ଆମ ଗାଁର କୁଜଙ୍ଗର ରଘୁ ଭାଇ, ଆମ ଗାଁର ମିଟୁ ଭାଇ, ଏମିତି ଅନେକ ତାର ନେତୃତ୍ୱ ନେଉଛନ୍ତି। ଦାବି ରହିଛି ଯେ ଭୂତୁମୁଡ଼ିଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଏଇଟାକୁ ଯଦି ସରକାର ଅନୁମୋଦନ କରନ୍ତେ, ନଚେତ୍ ଆମର ଯେଉଁ ଏଠି ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁ ଅଛନ୍ତି, ଯଦି ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବା ଯେକୌଣସି କମ୍ପାନୀ ଅଛନ୍ତି, ଯଦି ଏହାକୁ ଡେଭଲପ୍ ପେରିଫେରି ଡିପାର୍ଟମେଣ୍ଟରେ ଆମକୁ ଦେଇଦିଅନ୍ତେ, ତାହେଲେ ଆମ ପାଇଁ ହୁଏତ ବହୁତ ସୁବିଧା ହୁଅନ୍ତା।
ନିଶ୍ଚିତ ଭାବେ ସାର୍ ଯେଉଁ କଥା କହିଲେ ଆପଣ, ଆମେ ମଧ୍ୟ କାଲି ଯେତେବେଳେ କୁଜଙ୍ଗ ବ୍ଲକ ଅଫିସରେ ଯେଉଁଭଳି ଭାବେ ଏହାର ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲୁ, ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ ଏବଂ ତା ସହିତ ବ୍ଲକର ସଭାପତି ମଧ୍ୟ ଥିଲେ। ସିଏ ମଧ୍ୟ ମାନିଛନ୍ତି ଯେ ଏଠିକାର ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା ଏବଂ କିଭଳି ଭାବେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯିବ ତା ଉପରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଏବଂ ଆମ ସହିତ କିଛି ମା ମାନେ ଅଛନ୍ତି, ଟିକେ ପଚାରି ବୁଝିବା। ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଗୋଟେ ଘର ଆଲର୍ଟ କରାଯାଉଛି ବା ଯେତେବେଳେ ସେମାନଙ୍କ ପାଇଁ ଯେତେବେଳେ ଗୋଟେ ସର୍ଭେ ଆସୁଛି ଯେ ଆମ ଘରେ ଫ୍ରିଜ୍ଟିଏ ଅଛି କାଟି ଦେଉଛନ୍ତି, ଆମ ଘରେ ଗ୍ୟାସ୍ଟିଏ ଅଛନ୍ତି କାଟି ଦେଉଛନ୍ତି। ସାର୍, ମ୍ୟାଡ଼ାମ୍ କ'ଣ କହିବେ, ଏଇଟା କ'ଣ ବାସ୍ତବ କଥା ଯାହା ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର ଫ୍ରିଜ୍ଟିଏ ଥିବ ଯଦି ଘର କଟି ଯାଉଛି? ଏବଂ କେନ୍ଦ୍ର ସରକାର ଏ ଯେଉଁ ନୂଆ ନିୟମ ଆଣିଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁ ନୂଆ ନିୟମ ଆଣିଛନ୍ତି, ଏ ନିୟମରେ କ'ଣ ପରିବର୍ତ୍ତନ କଲେ ଆପଣମାନେ ଟିକେ ଉପକୃତ ହୋଇପାରିବେ?
ଯେଉଁ ଆବାସ ଯୋଜନା ଦେଇଛନ୍ତି, ସେଇଟା ଯେଉଁ ନିୟମ ବାହାର କରିଛନ୍ତି, ପ୍ରାୟ ଲୋକ ମା ମାନେ ଲୋନ୍ ଫୋନ୍ ନେଇ ଆଣିକିନା ସେସବୁ କେଉଁଠି ଫ୍ରିଜ୍ଟା, କେଉଁଠି ଟିଭିଟା ଏସବୁ କରିଛନ୍ତି। ସେଥିପାଇଁ ବହୁତ ହିତାଧିକାରୀ ମା ମାନେ ପଛରେ ପଡ଼ିଯିବେ। ଏଇଟା ଠିକ୍ କଥା ନୁହେଁ। ଆମ
ଆପଣ କହିବା କଥା ଏଟା ପରିବର୍ତ୍ତନ ହେବା ଟିକେ ଦରକାର।
ନିଶ୍ଚିନ୍ତ ପରିବର୍ତ୍ତନ ନହେଲେ କେମିତି କ'ଣ ହେବ? ମାନେ ଆଗକୁ ଯାଇପାରିବନି। ଯେଉଁ ଗରିବ ମା ମାନେ କି ବାପା ମାନେ ଆମର ଅଛନ୍ତି, ସେ ପଛରେ ପଡ଼ି ରହିଯିବେ, କୌଣସି ସୁବିଧା ହେଇପାରିବନି, ସେମାନେ ସୁବିଧା ପାଇପାରିବେନି, ଦରିଦ୍ର ହିଁ ରହିପାରିବେ। ଆଜ୍ଞା, ମୁଁ SHG ଗ୍ରୁପର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଉଛି ଇନ୍ଦୁମତୀ। ଓଁ ନମ ଶିବାୟ। ଆମ ପଞ୍ଚାୟତରେ ଆମେ ସବୁ ବଢ଼ି ଗ୍ରୁପ୍ କରୁଛୁ, ଶୁଖୁଆ ବି କରୁଛୁ, ଆଉ ଟୋକେଇ ବୁଣା ହେଉଛି, ଗାଈ ଚାଷ କରୁଛୁ, ଏସବୁ ସୁବିଧା କରୁଛୁ। ଆଉ ଟିକେ ଆମକୁ ଯଦି ହଁ, ଆମକୁ ଆଉ ଟିକେ ମାନେ ଯେଉଁ ଯେତିକି ପଇସା ଦେଉଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଆମକୁ ଆଉ ଟିକେ ପଇସା ଅଧିକ ଦେଲେ ଆମେ ଆଉ ଟିକେ ଉନ୍ନତି କରିପାରୁ। ତାପରେ ଆମର ପଞ୍ଚାୟତରେ ଯେଉଁ ମାଲ ଗୁଡ଼ା ଆମେ ତିଆରି କରୁଛୁ, ଶୁଖୁଆ ହେଉ କି ଟୋକେଇ ହେଉ, ଆମର କୌଣସି ଘର ସୁବିଧା ନାହିଁ। ଆମକୁ ଟିକେ ଘର ପାଇଁ ମୁଁ ଆମ ଲୋକ ପ୍ରତିନିଧି ସରପଞ୍ଚକୁ ଅନୁରୋଧ କରୁଛି, ସେଥିପାଇଁ ଆମେ ଗୋଟେ ଘର ଦେଉ, ଆମେ ପ୍ରଡକ୍ସନ୍ ଯାହା ତିଆରି କରିବୁ ସେଥିରେ ରଖିବା ପାଇଁ।
ଏବଂ ସ୍ପଷ୍ଟ ଭାବେ ଆପଣ ଦେଖିଲେ ଯେ ମିଶନ ଶକ୍ତିରେ ଆଜି ଯଦି ରାଜ୍ୟ ସରକାରଙ୍କର ଯଦି ସଫଳତା ବଖାଣିବାକୁ ଆମେ ଯଦି ଯିବା, ପ୍ରଥମରେ ଆସିବ ମିଶନ ଶକ୍ତି। ଆଜି ଆପଣ ଦେଖିବେ ଯେଉଁ ମା ମାନେ କାଲି ଘର କରଣେ ବସୁଥିଲେ, ଆଜି ସେମାନେ ଆଗକୁ ବାହାରିଛନ୍ତି। ଆଗକୁ ବାହାରିଛନ୍ତି ତା ନୁହେଁ, ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ସେମାନଙ୍କର ଅର୍ଥନୈତିକ ମାନଦଣ୍ଡ କିଭଳି ଭାବେ ସୁଦୃଢ଼ ହେବ ସେଥିପାଇଁ ରାଜ୍ୟ ସରକାର ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ମଧ୍ୟ କଲେ ଏବଂ 80 ଲକ୍ଷ ମହିଳା ମଧ୍ୟ ସାମିଲ ହେଲେ। ଆମେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମିଶନ ଶକ୍ତିର ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯେଭଳି ଭାବେ ଆପଣ ଗୋଟେ ଏସବୁକୁ ରୂପାୟନ କରୁଛନ୍ତି, ସେ ରୂପାୟନ ଭିତରେ କିଭଳି ଭାବେ ମିଶନ ଶକ୍ତିର ମା ମାନେ ଆଗକୁ ଯିବେ ତା ଉପରେ ଲକ୍ଷ୍ୟ ରଖିବାର ଆବଶ୍ୟକତା ଅଛି। ଏବଂ ମ୍ୟାଡ଼ାମ୍ ଯାହା କହିଲେ କେଉଁଠି ନା କେଉଁଠି ଆ ଭିତରେ ବା ସେମାନଙ୍କୁ ଯଦି ସରକାର ଟିକେ ଆଉ ଟିକେ ସୁବିଧା ଦିଅନ୍ତେ, ସେମାନେ ଟିକେ ଆଗକୁ ବଢ଼ିପାରନ୍ତେ। ଆମ ସହିତ ଆହୁରି ଅଛନ୍ତି ସାର୍ ମାନେ ଅଛନ୍ତି, ଟିକେ ପଚାରି ବୁଝିବା ଯେ ଏ ଯେଉଁଭଳି ଭାବେ ଯାହା ସବୁ ବିକାଶର ଗାଡ଼ି ଚାଲୁଛି ବିଶ୍ୱାଳୀରେ ସେସବୁ ଚାଲିଛି ନା ନାହିଁ। ଟିକେ ସାର୍ କ'ଣ କହିବେ? ଆପଣ ତ ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ, ଆପଣଙ୍କ ଜନପ୍ରତିନିଧି ଥିଲେ, ସମସ୍ତେ ବହୁତ କିଛି କଥା କହିଲେ, ଆପଣ କ'ଣ କେମିତି ଦେଖୁଛନ୍ତି?
ଯାହା ସବୁ କହିଲେ ସବୁ ଆମର ଠିକ୍ ଠିକ୍ ଚାଲୁଛି। ବିଜେଡ଼ି ସରକାର ଅଛି ମାନେ ଆମେ ସବୁ ଠିକ୍ ଅଛୁ। କାରଣ ଆମର ଯାହା ଆବଶ୍ୟକ ଜିନିଷ ଆମ ସରପଞ୍ଚ, ଆମ ନୋମିନି, ଆମର ସେମାନେ ଫୁଲ୍ ସବୁ କରିଦେଉଛନ୍ତି ଆଉ ସବୁ ଠିକ୍ ବି।
ଆପଣଙ୍କ ଅଞ୍ଚଳ କ'ଣ କିଛି ସମସ୍ୟା ନାହିଁ?
ମୋର ସମସ୍ୟା କିଛି ଆବଶ୍ୟକ ମାନେ ମୋର ସମସ୍ୟା ସବୁ ଠିକ୍ ହେଉଛି। ମୋ କତିରେ ପାଣି ଯେ ଯେଉଁମାନେ ଯେଉଁ କଥା କହିଲେ ସବୁ ତ ଅଟୋମେଟିକ୍ ହେଇଯିବ ଅଟୋମେଟିକ୍। କାରଣ ଲୋକ ଯେତେବେଳେ ନତାତିବେ କିଛି ହେଇପାରିବ ନାହିଁ। କାରଣ ଜନତା ଜନାର୍ଦ୍ଦନ, ପ୍ରତ୍ୟେକ ଜନତାଙ୍କୁ ପଚରାଯିବ ଯଦି ଖୋଲା କଲି ପ୍ରକୃତରେ ଲୋକ କ'ଣ ଶାନ୍ତି ଶାନ୍ତି ନାହାନ୍ତି, ହେଲେ ତଥାପି ଆମେ ଶାନ୍ତି। ବିଜେଡ଼ି ସରକାର ଆମ ପାଇଁ ଯାହା କରିଛି ଏମିତି କେହି କରିବେନି। ଜନ୍ମ କତିରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ରେଡ଼ି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାର୍ ତ ଅନେକ ଯୋଜନା ହେଇଛି, ସେ ଯୋଜନା ଗୁଡ଼ିକ କ'ଣ ଆପଣଙ୍କର ଗାଁରେ ବା ଆପଣଙ୍କର ଘର ପାଖର ଲୋକଟି ସେ ଯୋଜନା ଗୁଡ଼ିକ ପାଇପାରୁଛି ତ?
ମୁଁ ଯେତିକି ଅନୁଭବ କରୁଛି ସବୁ କିଛି ସେ ପାଉଛି। ଯେଉଁ ଧର ନ ପାଇଥିଲେ ଆମ ପେଟ ତ କିଛି, ଆମର ପେଟ ତ ସବୁବେଳେ ଓଦା ରହିଲା, ଆମର ନା ଶୁଖିଲା ରହିଲା ଆମେ କହିବୁ। ଆମର ତ ମୁଁ ଅନୁଭବ କରୁଛି ସମସ୍ତେ ହିଁ ପାଉଛନ୍ତି।
ଏବଂ ସାର୍ ତ ଗୋଟେ କଥା କହିଲେ ଯେ ସବୁ ଯୋଜନା ସମସ୍ତେ ପାଉଛନ୍ତି, ଏବଂ ଅନ୍ୟପଟେ ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବିରୋଧାଭାସ ରହିବ, ସମସ୍ତେ ମଧ୍ୟ ତ କହିବେ ଯେହେତୁ ଏ କାମଟି ହେଉନି ସେ କାମଟି ହେଉନି। ଏବଂ ବାସ୍ତବରେ କ'ଣ କାମ ହେଇପାରୁନି, ଏଠିକାର ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି ସେଇମାନେ ହିଁ ତାର ନିର୍ଣ୍ଣୟ କରିବେ। ସାର୍, କ'ଣ କହିବେ? ଆପଣ ତ ଅନେକ ସମସ୍ୟା କଥା ଶୁଣିଲେ ଏବଂ ଯେଉଁ ତିନି ଚାରିଟି ସମସ୍ୟା ଅଛି ସେ କିଭଳି ଭାବେ ସମାଧାନ କରାଯିବ ତା ପାଇଁ ମଧ୍ୟ ଷ୍ଟେପ୍ ନିଆଗଲାଣି। ଆପଣ ଏ ଅଞ୍ଚଳ ଯେଉଁ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ଆପଣ କ'ଣ ସେଥିରେ ସନ୍ତୁଷ୍ଟ?
ମୁଁ ନୃସିଂହ ସାମଲ, ବିଶ୍ୱାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ବିକାଶ କହିଲେ ଯେ ରାସ୍ତାଘାଟ ପକ୍କା ହେଇଯିବା, ସୁନ୍ଦର ଘର ହେଇଯିବା, ଏଇଟାକୁ ମୁଁ ବିକାଶ ବୁଝେନି। ବିକାଶ କହିଲେ ଆମର ମୌଳିକ ଆବଶ୍ୟକତା ପୂରଣ ହେବା ଦରକାର। ବର୍ତ୍ତମାନ ବିକାଶର ମୌଳିକ ଆବଶ୍ୟକତା ବୁଝିଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ। ତେଣୁ ବାସ୍ତବ କଥା ଦେଖିବାକୁ ଗଲେ ଏ ତିନିଟା କ୍ଷେତ୍ରରେ ଆମ ପଞ୍ଚାୟତ ପଛରେ ଅଛି। କାହିଁକି ଏଠି
ଆପଣ ଯେତେବେଳେ ଥିଲେ ସରପଞ୍ଚ, ଏସବୁ ଉପରେ କାର୍ଯ୍ୟ କରୁଥିଲେ, ଯେଉଁ ତିନିଟା କଥା କହିଲେ ତା ଉପରେ କାର୍ଯ୍ୟ କରି ଆପଣ ଆଗକୁ ବଢୁଥିଲେ?
ଶିକ୍ଷା କଥା ଯେତେବେଳେ ମୁଁ ସରପଞ୍ଚ ଥିଲି 5ରୁ 12, 2005ରୁ 12 ଥିଲି, ଯେତେବେଳେ ସରପଞ୍ଚ ଥିଲି ସେତେବେଳେ କଥା କହୁଛି ନା, ସରକାରୀ ତରଫରୁ ଏତେ ମାତ୍ରାରେ ସହଯୋଗ, ଯେଉଁ ଆର୍ଥିକ ରାଶି ସହଯୋଗ, ଲୋକମାନେ ଡେଭଲପମେଣ୍ଟ ଏତେ ନଥିଲେ।
ଆପଣ କହିବା କଥା ଆପଣ ଯେଉଁ ଟାଇମରେ ସରପଞ୍ଚ ଥିଲେ ସେ ଟାଇମରେ ଏତେ
କଥା କହି ରଖୁଛି, ମୋ ସମୟରେ ଯଦି ଜଣେ ଜନପ୍ରତିନିଧିର ସେଇଭଳି ଚିନ୍ତାଧାରା ରହିବ, ସେ ହିଁ ଯେତିକି ଆର୍ଥିକ ସୁବିଧା ଆସିବ ବା ଯାହା ବି କାମ ଆସିବ ସେ ତାକୁ ସଠିକ ଭାବରେ କରିପାରିବ। ମୋ କ୍ଷେତ୍ରରେ ମୁଁ କହୁଛି, ଦୁଇ ଦୁଇ ଥର ଗୋଟେ ରାଜ୍ୟ ସ୍ତରରେ ପଞ୍ଚାୟତ ବେଷ୍ଟ ପଞ୍ଚାୟତ, ଆଉ ଗୋଟେ ଜିଲ୍ଲା ସ୍ତରରେ ଦୁଇଥର ବେଷ୍ଟ ପଞ୍ଚାୟତ ଭାବରେ 2 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲି। ତେଣୁ ସେଇ କଥା ମୁଁ
ଏବଂ ମୁଁ ଗୋଟେ କଥା ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଟିକେ ସୂଚନା ଦେବା ପାଇଁ ଚାହୁଁଛୁ, ଯାହା ପୂର୍ବତନ ସରପଞ୍ଚ କହିଲେ, ଏ ଯେଉଁ ପଞ୍ଚାୟତ ଆପଣ କେତେ ମସିହାରେ ପାଇଥିଲେ?
ଆମ 2006ରେ ଗୋଟେ, 2007ରେ ଗୋଟେ।
2006ରେ ଆପଣ କ'ଣ ପାଇଥିଲେ?
ସେଟା ପାଇଥିଲେ ଆମର ଜିଲ୍ଲାସ୍ତରୀୟ ପୁରସ୍କାର, ତାପରେ ଯେଉଁଟା ପାଇଥିଲି ରାଜ୍ୟସ୍ତରୀୟ ପୁରସ୍କାର।
2012ରେ?
ନାଇଁ, 7ରେ, 6ରେ ଗୋଟେ, 7ରେ ଗୋଟେ। ତେଣୁ ମୁଁ ସେଇ
ମାନେ ନାଇଁ, ମୁଁ ଟିକେ ମୁଁ କାରଣ ଯେହେତୁ ଏ ଗୋଟେ କନଫ୍ୟୁଜନ ବା ଯେଉଁ 7ରେ ଆପଣ ପାଇଥିଲେ, କ'ଣ ପାଇଁ ପାଇଥିଲେ? ଆପଣଙ୍କ ପଞ୍ଚାୟତ କ'ଣ ପାଇଁ ପାଇଥିଲେ?
ପଞ୍ଚାୟତ ପାଇଥିଲା ଯେ ପଞ୍ଚାୟତକୁ ସରକାର ଯେତିକି ଆର୍ଥିକ ସହାୟତା କରୁଛନ୍ତି ତାର ସୁବିନିଯୋଗ ପଞ୍ଚାୟତରେ ବିନା ଦୁର୍ନୀତିରେ ସୁବିନିଯୋଗ ହୋଇପାରିଛି।
ମାନେ 314 ବ୍ଲକ ଭିତରେ ଆପଣଙ୍କର ଏ ବିଶ୍ୱାଳୀ ପଞ୍ଚାୟତ ଗୋଟେ ପ୍ରାଇଜ୍ ପାଇଥିଲା 2007।
ନିଶ୍ଚିନ୍ତ, ହଁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଗୋଟେ ଗୌରବାନ୍ୱିତ ହେଉଛୁ ଏଥିପାଇଁ ଯେ ଏ ଯେଉଁ ପଞ୍ଚାୟତ ବିଶ୍ୱାଳୀ ପଞ୍ଚାୟତରେ ଅଛି, ଯେଉଁ ରାଜ୍ୟରେ ଯେଉଁ 314 ବ୍ଲକ ଅଛି, ଏ ଯେଉଁ ବିଶ୍ୱାଳୀ ପଞ୍ଚାୟତ କିଭଳି ଭାବେ 2007ରେ ସର୍ବଶ୍ରେଷ୍ଠ ଆୱାର୍ଡ଼ ପାଇଥିଲା ଏବଂ ଯେଉଁ 2007ରେ ଯେଭଳି ଭାବେ ଆଗକୁ ଆଗକୁ ବଢ଼ୁଥିଲା, ଆମେ ମଧ୍ୟ ଏଠିକାର ଯେଉଁଭଳି ଭାବେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ସହିତ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି ଏବଂ ସଭାପତି ଅଛନ୍ତି, ସେମାନେ ସେଇଭଳି ମଧ୍ୟ କାର୍ଯ୍ୟ ଆଗକୁ ଆଗକୁ ବଢ଼ନ୍ତୁ, ଯାହାଫଳରେ ଏ ଯେଉଁ ପଞ୍ଚାୟତ ଯେଭଳି ଭାବେ 2007ରେ ଯେଉଁ ଆୱାର୍ଡ଼ ପାଇଥିଲା, ଆମେ ମଧ୍ୟ ଚେଷ୍ଟା କରିବୁ ବା ଆମେ ମଧ୍ୟ ଏଠିକାର ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେଇ ଦିଗରେ ଆଗକୁ ବଢ଼ିବା ପାଇଁ ଆମେ ମଧ୍ୟ ତାଙ୍କୁ ଗୋଟେ ଇଏ କରିବୁ। ସାର୍, କ'ଣ କହିବେ? ଚୁମ୍ବକରେ ଆମେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି ଏବଂ ଅନେକ କଥା ତ ବହୁତ ଜ୍ଞାନୀ ଗୁଣୀଜନ ଲୋକମାନେ କହିଲେ ଏବଂ ମୁଁ ଯାହା ଆମେ ତ ଶୁଣିଲୁ 2007ରେ ଆପଣଙ୍କ ପଞ୍ଚାୟତ କ'ଣ ଗୋଟେ ସର୍ବଶ୍ରେଷ୍ଠ ଆୱାର୍ଡ଼ ପାଇଥିଲା 2007ରେ, ଏବଂ ତାରି ଭିତରେ ଆପଣ ଗୋଟେ ଶେଷ ପ୍ରତିକ୍ରିୟା ରଖନ୍ତୁ, ଏ ପଞ୍ଚାୟତ ପ୍ରତି ଆପଣଙ୍କର ଆଉ କ'ଣ ସ୍ୱପ୍ନ ଅଛି?
ନାଇଁ, ନିଶ୍ଚିତ ସତ କଥା ଯେଉଁ ଭାଇମାନେ ଆମର କହିଲେ, ଏଟା ସବୁ ସମସ୍ୟା କଥା କହିଲେ, ଯାହା ହେଇନି ଚେଷ୍ଟା କରିବୁ ଆମେ ତାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବୁ। ସରକାରୀ ଦଳରେ ଆମେ ଯେହେତୁ ଅଛୁ, ତେଣୁ ଆମେ ଆଣିବୁ, ଆଣିକି ତାକୁ ଯେତେ ଜଲ୍ଦି ତାକୁ ସମାଧାନ କରିବା କଥା କରିବୁ। ଏବଂ ଯେଉଁ ଶିକ୍ଷା କଥା କହିଲେ, ଚେଷ୍ଟା କରୁଛୁ ଶିକ୍ଷାକୁ କେତେ ଜଲ୍ଦି ଆମେ ତାକୁ ପୂରଣ କରିବୁ। ବର୍ତ୍ତମାନ ସାରା ଓଡ଼ିଶାରେ ସେଇ ଶିକ୍ଷାର ବ୍ୟବସ୍ଥା ଟିକେ ନିଶ୍ଚିତ ଭାବରେ ଟିକେ ଦୁର୍ବଳ ଅଛି। ଚେଷ୍ଟା କରାଯାଉଛି 2024 ଭିତରେ ହିଁ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସୁଦୃଢ଼ କରିବା ପାଇଁ ସ୍କୁଲକୁ ନବୀକରଣ କରାଯାଉଛି। 5Tରେ ଯାଇଛି, ତେଣୁ ବିଶ୍ୱଳି ସ୍କୁଲ ଯାଇଛି 5Tରେ। ତେଣୁ ତାର ଶିକ୍ଷକ ଏବଂ ସମସ୍ତ ଜିନିଷ ଯେଉଁଟା କହିଲେ ଆମର ପୂର୍ବତନ ସରପଞ୍ଚ କହିଲେ, ଭଲ କଥାଟି କହିଲେ।
ନାଇଁ ସାର୍, ଗୋଟେ ଆମେ ମଧ୍ୟ ଦେଖିଲୁ, ଆପଣ ଦେଖୁଥିବେ ସାର୍ ଯାହା କହିଲେ, 2007ରେ ଯେଭଳି ଭାବେ ଗୋଟେ ସଫଳତାର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିଲା ଏ ପଞ୍ଚାୟତ।
ଆମେ ଚେଷ୍ଟା କରୁଛୁ। ନାଇଁ, ତାଙ୍କଠୁ ସଫଳତା କାମ କାର୍ଯ୍ୟଟା ଆରମ୍ଭ ହୋଇଥିଲା। ନୃସିଂହ ସାମଲ ଯେ ଆମର ଏକ୍ସ ସରପଞ୍ଚ କହିଲେ, ତାଙ୍କଠୁ ସଫଳତାର କାର୍ଯ୍ୟକ୍ରମଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ ସଫଳତା ଚାଲିଛି ଧୀରେ ଧୀରେ। ଯେହେତୁ କୋଭିଡ ମଝିରେ ପଶିଗଲା, ଯେଉଁ ଆମେ ପୂର୍ବ ସରପଞ୍ଚ ଭାଇକି କହିବା କି ସେ ଭଉଣୀକି କହିବା, ତାର ନିଶ୍ଚିତ ଭାବରେ କୋଭିଡ ପଶିଗଲା। କୋଭିଡ ଆମକୁ ପୁରା ପାଖାପାଖି 20 ବର୍ଷ ତଳକୁ ପୁଣି ନେଇଗଲା। ନବୀନ ବାବୁ ସରକାରକୁ ଯେତେବେଳେ ଆସିଲେ ସେତେବେଳେ ମହାବାତ୍ୟା ହେଇଥିଲା ଏବଂ ତା ଭିତରେ 2019ରୁ 19ରୁ ପଡ଼ିଗଲା 2021 ମସିହା, 3 ବର୍ଷ ରହିଲା କୋଭିଡ, ଯେଉଁ ମାତ୍ରାରେ କୋଭିଡ ରହିଲା, ତେଣୁ କିଛି ମାତ୍ରାରେ ଆମର ସେତେବେଳେ ଶୀତଳ ହେଇଯାଇଥିଲା ଆମର ପ୍ରଗତିଟା। ବର୍ତ୍ତମାନ ପୁଣି ସ୍ପିଡ ଅପ୍ ହେଲାଣି।
ସାର୍, ଆପଣ 2007ରେ ଯେଉଁଭଳି ଭାବେ ଗୋଟେ ସଫଳତା ପାଇଥିଲେ, ଏ 2023 ହଉ ବା 24 ହଉ, ସେ ସଫଳତା ଦିଗରେ ଆପଣ ଟିକେ ଆଗକୁ ବଢ଼ିବେ?
100% ବଢ଼ିବୁ।
ଗାଡ଼ି ବର୍ତ୍ତମାନ ପୁରା 100 ସ୍ପିଡ଼ରେ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ ଗନ୍ତବ୍ୟସ୍ଥଳରେ ସେଇ ସ୍ପିଡ଼ରେ ଯାଇ ପହଞ୍ଚି ପାରିବୁ।
ଏବଂ ଆମେ ମଧ୍ୟ ଗୋଟିଏ କଥା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କୁ ମଧ୍ୟ ଆମେ କହିବୁ ଯେ ଆପଣ ଜାଣୁଥିବେ ରାଜ୍ୟରେ 30ଟି ଜିଲ୍ଲା, 314 ବ୍ଲକ ଏବଂ ତାରି ଭିତରେ ଇଏ ଯେଉଁ କୁଜଙ୍ଗ ବ୍ଲକର ବିଶ୍ୱାଳୀ ପଞ୍ଚାୟତ କେଉଁଠି ନା କେଉଁଠି ଅନ୍ୟ ପଞ୍ଚାୟତମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଆଦର୍ଶର କେନ୍ଦ୍ରବିନ୍ଦୁ ଥିଲା। ଯାହା ପୂର୍ବତନ ସରପଞ୍ଚ କହିଲେ, ଯେତେ ସବୁ ଯୋଜନା ଆସେ ସେ ଯୋଜନା ଗୁଡ଼ିକ କିଭଳି ଭାବେ ଠିକ୍ ରୂପରେ ରୂପାୟନ ହେବ ତାରି ଉପରେ କାର୍ଯ୍ୟ କରିଥିଲୁ ବୋଲି 2007ରେ ସେ ସଫଳତା ଆଜି ମଧ୍ୟ ଆମେ ଗାନ କରୁଛୁ। ସାର୍, କ'ଣ କହିବେ ଶେଷ ପ୍ରତିକ୍ରିୟା? ଆଜ୍ଞା।
ରାଜକିଶୋର ପତି, ବିଜୁ ଯୁବ ଜନତା ଦଳର ଉପସଭାପତି, କୁଜଙ୍ଗ ବ୍ଲକ। ସରକାରଙ୍କର ସମସ୍ତ ଯୋଜନା ଠିକ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନସାଧାରଣ ପାଖରେ ପହଞ୍ଚୁଛି। କିନ୍ତୁ ପାରାଦୀପ ବାସିନ୍ଦା ଭାବରେ ଆମେ ଏତିକି ସରକାରଙ୍କୁ ଆପଣଙ୍କ ଡୁମାଣି ଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାରାଦୀପରେ ଲୋକଙ୍କର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ।
ଆଜ୍ଞା।
ଶିଳ୍ପ ନଗରୀରେ ଆମେ ବାସ କରୁଛୁ, କିନ୍ତୁ ଶିଳ୍ପ ନଗରୀର କୌଣସି ସ୍ୱାଦ ଆମେ ପାଉନୁ।
ଆଜ୍ଞା।
ନା ଚାକିରି ପାଇପାରୁଛୁ, ନା ଟିକେ ଉତ୍ତମ ସ୍ୱାସ୍ଥ୍ୟ ବାତାବରଣରେ ବି ବଞ୍ଚିବାର ସୁଯୋଗ ପାଉନୁ।
ଆଜ୍ଞା।
ତେଣୁ ଆମେ ଏତିକି ସରକାର ଆଉ ସମସ୍ତ ସୁବିଧା ସୁଯୋଗ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପାରାଦୀପ ବାସିନ୍ଦା ହିସାବରେ ମୁଁ କହୁଛି, ଆମକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲଟି ଯଦି ସରକାର କରିବେ ତାହେଲେ ଆମ ବାସିନ୍ଦା ଏଠି ବଞ୍ଚିବେ, ନଚେତ୍ ଆସ୍ତେ ଆସ୍ତେ ଆମ ହୃଦରୋଗ ଏବଂ ଚର୍ମ ରୋଗ ଯେଉଁ ପ୍ରକାର ବ୍ୟାପିଲାଣି, ପ୍ରତି ଘରେ ମିନିମମ୍ ଜଣେ ଲୋକ ହୃଦରୋଗ, ଚର୍ମ ରୋଗ, କ୍ୟାନ୍ସରରେ ପୀଡ଼ିତ ହେଲେଣି। ତେଣୁ ଆମେ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ,
ଡିମାଣ୍ଡ ରହୁଛି ଯେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ତା ସହିତ କିଭଳି ଭାବେ ଯୁବକଟିଏ ଠିକ ଭାବରେ କର୍ମସଂସ୍ଥାନ ପାଇବ ଏବଂ କର୍ମନିଯୁକ୍ତି ପାଇବ।
ଶିଳ୍ପରେ ଆମେ ଜମି ଦଉଛୁ, କିନ୍ତୁ ଶିଳ୍ପରୁ କୌଣସି ସୁବିଧା ସୁଯୋଗ ଆମେ ପାଇପାରୁନୁ। ଆମ ସରକାର ଏଥିପାଇଁ ତତ୍ପର। କେନ୍ଦ୍ର ସରକାର ଏଠି ଶିଳ୍ପ କରୁଛନ୍ତି, ପାରାଦୀପ ପୋର୍ଟ ଆମ ଓଡ଼ିଶା ସରକାରଙ୍କର ନୁହେଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, କିନ୍ତୁ ତାଙ୍କଠୁ ଓଡ଼ିଶା ସରକାର କୌଣସି ଫାଇଦା ପାଇପାରୁନାହାନ୍ତି।
ଏବଂ ଆପଣ ସ୍ପଷ୍ଟ ଭାବେ ଦେଖିଲେ ଯାହା ସାର୍ କହିଲେ ଏହା ପୂର୍ବରୁ।
ଆଜ୍ଞା, ଆମ ପଞ୍ଚାୟତବାସୀ ପ୍ରାୟ କୈବର୍ତ୍ତ ବହୁଳ ଗାଁ। ଏଠି ଆମର ଚାଷ ଗଲା, ଧାନ ଗଲା, ଏଠି ଲୋକ ଜୀବିକା ହରାଇଲେ, ଏଠି ଇଣ୍ଡଷ୍ଟ୍ରି ହେଲା, କିନ୍ତୁ ସେଇ ରେଟ୍ରେ ଆମ ପିଲାମାନେ କୌଣସି ସୁବିଧା ସୁଯୋଗ ପାଇଲେନି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁ, ଏଥିପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ। ଯେହେତୁ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, କୌଣସି ପ୍ରକାର ଉପକାର ପାଇଲୁ ନାହିଁ। ଆମ ପିଲାମାନଙ୍କୁ ଏନଗେଜମେଣ୍ଟ ଦିଆଯାଉ। ଦ୍ୱିତୀୟତଃ ଏଠି ସ୍ୱାସ୍ଥ୍ୟ ପାଇଁ ଉତ୍ତମ ବ୍ୟବସ୍ଥା କରାଯାଉ।
ଏବଂ ସ୍ପଷ୍ଟ ଭାବେ ସେ ସମସ୍ତଙ୍କର ଗୋଟିଏ ମୁଦ୍ଦା ରହୁଛି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ କର୍ମସଂସ୍ଥାନ। ମ୍ୟାଡ଼ାମ, ଆପଣଙ୍କର ତ ବହୁତ ତାରିଫ ହେଉଛି ବାସ୍ତବରେ ଏବଂ ଆପଣ ତ ବହୁତ କାର୍ଯ୍ୟ କରୁଛନ୍ତି। ଆମେ ତ ଯେହେତୁ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପଞ୍ଚାୟତକୁ ଆସିଥିଲୁ, ବାସ୍ତବରେ ଆପଣଙ୍କର ଯେ ତାରିଫ କରୁଛନ୍ତି ନା, ଆପଣ ବାସ୍ତବରେ ଲୋକଙ୍କ ସହିତ ବା ସାଧାରଣ ଲୋକଙ୍କର ସ୍ୱର ହେଇକିରି ତାଙ୍କ ପାଖରେ ପହଞ୍ଚୁଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ସରପଞ୍ଚ ମାନେ ନିର୍ବାଚିତ ହେଲି, ଶପଥ ବି ନେଇଥିଲି। ଯେତେବେଳେ ଗୃହ ପ୍ରବେଶ ଆମର ପଞ୍ଚାୟତ ଗୃହକୁ ପ୍ରବେଶ କରିଥିଲୁ, ଆମେ ସେତେବେଳେ ଶପଥ ନେଇଥିଲୁ ପ୍ରତିଟି ଲୋକଙ୍କ ସହିତ ଜଡ଼ିତ ରହିବୁ, ତାଙ୍କ ସୁଖ ଦୁଃଖର ସମସ୍ୟା ତାଙ୍କ ସ୍ୱର ହେଇକରି ସରକାରଙ୍କ ପାଖରେ ପହଞ୍ଚେଇବୁ। ଆଉ ଯେଉଁମାନେ ବି ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନେ ଯାହା କହୁଛନ୍ତି ନିରାଟ ସତ କଥା। ଆମର ଯେଉଁ ସବୁ ଅସୁବିଧା ଅଛି, ଆମର ସ୍ୱାସ୍ଥ୍ୟ ସେବା ନିହାତି ଦରକାର, ଯେହେତୁ ଏଠି ଶିଳ୍ପାଞ୍ଚଳ, ଆଉ ଆମର ପିଲାମାନେ ଚାକିରିର ସୁବିଧା ପାଆନ୍ତୁ। ଆଉ ଘରେ ଘରେ ଜମି ହରାଇଛନ୍ତି, ସେମାନଙ୍କ ନିହାତି ଚାକିରି ସମସ୍ୟା, ଚାକିରି ଦରକାର। ଆମର ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଦରକାର। 5T ଖାଲି କରିଦେଲେ ହେବନି, ଶିକ୍ଷକ ନିହାତି ଦରକାର। ପିଲାମାନେ ଅମଣିଷ ହେଇଯାଉଛନ୍ତି। ଆଉ ଯାହା ବି ସମସ୍ତେ କହିଛନ୍ତି, ସେମାନଙ୍କ ସ୍ୱର ସରକାର କେମିତି ଶୁଣନ୍ତୁ, ମୋର ଏଇଆଟା ଅନୁରୋଧ।
ନିଶ୍ଚିତ ଭାବେ ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ଏଠିକାର ଲୋକମାନେ ଯେଉଁ ସ୍ୱର ଉଠେଇଛନ୍ତି, ଏବଂ ଆମେ ମଧ୍ୟ ଧନ୍ୟବାଦ ଦେବୁ ସରପଞ୍ଚ ମ୍ୟାଡ଼ାମକୁ, ସେ ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ତାଙ୍କ ସ୍ୱରରେ ସାମିଲ ହେଉଛି, ସରକାର ଯେ ଖାଲି 5ଟି ସ୍କୁଲ କରିଦେଲେ ହେବନି, ଏ ସ୍କୁଲର କିଭଳି ଭାବେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଏବଂ ମଣିଷ ତିଆରି କାରଖାନାରେ ପିଲାମାନେ କେତେ ସୁନ୍ଦର ପାଠ ପଢ଼ିବେ ତା ଉପରେ ଲକ୍ଷ୍ୟ ରଖିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା, ଏସବୁ ଶୁଣି ସାରିଲା ପରେ ଆପଣଙ୍କୁ ଅଞ୍ଚଳବାସୀଙ୍କୁ ଆପଣ କ'ଣ କହିବେ ବା ବିଶେଷ କରି ବିଶ୍ୱାଳୀ ପଞ୍ଚାୟତକୁ ଆପଣ କ'ଣ?
ସବୁ ସମସ୍ୟା ତ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ଆମର ମୁଖ୍ୟ ହେଲା ଶିକ୍ଷା ଆଉ ପାନୀୟ। ପାନୀୟଟା ଆମର ସରପଞ୍ଚ ମହାଦୟାଙ୍କ ପାଖରୁ ମୁଁ ଯାହା ଜାଣିଛି ଆମର ସମାଧାନ ହେଇଯିବ, ମାସକ ଭିତରେ ହେଇଯିବ। କିନ୍ତୁ ଆଉ ଶିକ୍ଷା କଥା ଗଲେ, ଆମେ ଶିକ୍ଷା ଆଡ଼କୁ ଗଲେ ଶିକ୍ଷା ଆମର ନିହାତି ଦରକାର, ଯେଉଁଠିକି ଆମ ପିଲାମାନେ ଅମଣିଷ ବାଟକୁ ପଳାଉଛନ୍ତି, ଶିକ୍ଷା ଠିକ୍ସେ ପାଇପାରୁନାହାନ୍ତି। ତ ଶିକ୍ଷା ଆମର ନିହାତି ଜରୁରୀ। ସେଥିପାଇଁ ଆମର ସରକାରଙ୍କର ଗାଇଡ଼ଲାଇନ୍ ଦେଖିଲେ ପ୍ରତି 30ଟି ପିଲାରେ ଜଣେ ଶିକ୍ଷକ ଦରକାର। ଯଦି ପ୍ରତି 30 ପିଲାରେ ଗୋଟେ ଜଣେ ଟିଚର ଦରକାର, ତ ଆମର ହେଉଛନ୍ତି 217 ପିଲା। ସେଇ ହିସାବରେ 217 ପିଲାରେ 4 ଜଣ ଟିଚର ଅଛନ୍ତି ଆମର।
ମ୍ୟାଡ଼ାମ, ଆପଣ ପ୍ରୋଗ୍ରାମ ଆସିବା ପୂର୍ବରୁ ବୋଧେ ପୁରା ପ୍ରିପେୟାର ହେଇକି ଆଇଛନ୍ତି ଯେ କେତେ ଗୋଟେ ଜନପ୍ରତିନିଧି ହିସାବରେ ଆମେ ମଧ୍ୟ ଡୁମାଇ ଟିଭି ମାଧ୍ୟମରେ ଗୋଟିଏ କଥା କହିଦେବା ପାଇଁ ଚାହୁଁଛୁ, ଯେତେବେଳେ ଯେଉଁମାନେ ବି ଡିବେଟକୁ ଆସୁଛନ୍ତି, ଯଦି ଏମାନଙ୍କ ଭଳି ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ବା ଯାହା ସରପଞ୍ଚ ମ୍ୟାଡ଼ାମ ଅଛନ୍ତି ବା ନୋମିନି ଅଛନ୍ତି, ସେ ଯେଭଳି ଭାବେ ଟିକନିକ୍ ପୁରା ଅଙ୍କ କଷିକିରି ଆସୁଛନ୍ତି ଏବଂ ବାସ୍ତବରେ ଯଦି ସେମିତି ବା ସବୁ ଅତିଥିମାନେ ଯଦି ଅଙ୍କ କଷି ଆସନ୍ତି, ହୁଏତ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ କୋଶ୍ଚିନ୍ କରୁଛନ୍ତି ସେ ହଡ଼ବଡ଼େଇ ଯାଆନ୍ତିନି।
ନାଇଁ, ପ୍ରିପେୟାର ନୁହଁ, ଯୋଉଟା ସତ କଥା।
ଏମାନଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି। କୁହନ୍ତୁ ମ୍ୟାଡ଼ାମ।
ଆମେ ଆମର ଯେକୌଣସି ପ୍ରୋଗ୍ରାମ ହୁଏ, ଆମ ସାର୍ ମାନେ ବି ଆମକୁ ପାଖକୁ ଡାକନ୍ତି। ଆମେ ସେ ସ୍କୁଲକୁ ଯାଉ, ପିଲାଙ୍କ ସହିତ କଥା ହଉ, ସାର୍ମାନଙ୍କ ସହିତ ବସି କଥା ହଉ, ଆଉ ସାର୍ ମାନେ ବି ଆମକୁ ଜଣାନ୍ତି ଆମର ପିଲା, ଆମର ଟିଚର ଅଭାବ ଅଛନ୍ତି।
ଟିକେ ଆପଣଙ୍କୁ ଅଟକେଇବି। 2007ରେ ଆପଣ ଗୋଟେ ଆୱାର୍ଡ଼ ପାଇଥିଲେ, ସେ ଆୱାର୍ଡ଼ ସାରା ରାଜ୍ୟ ଦେଖିଲା ଏବଂ ସବୁ ପେପର, ସବୁ ଗଣମାଧ୍ୟମରେ ବଡ଼ ବଡ଼ ଫଟୋରେ ମଧ୍ୟ ବାହାରିଥିଲା। ଆମେ ମଧ୍ୟ ସାମ୍ବାଦିକ ଲାଇନରେ ଆସିନଥିଲୁ, ଆମେ ଶୁଣୁଥିଲୁ ଯେ ବିଶ୍ୱାଳୀ ପଞ୍ଚାୟତ ଏମିତି ଗୋଟେ ଆୱାର୍ଡ଼ ପାଇଛି। ଆଜି 2023-24 ହେଲାଣି, ସେ ଯେଉଁ ସ୍ୱର୍ଣ୍ଣାକ୍ଷର ଆପଣ ଗୋଟେ ଆରମ୍ଭ ହେଇଥିଲା, ସେ ଗୋଟେ ଇତିହାସ, ସେ ଇତିହାସର ପୁଣି ପୁନରାବୃତ୍ତି ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ହେବ। ମାନେ ପ୍ରାରମ୍ଭରୁ ଆମେ ସେ ଆୱାର୍ଡ଼ ଗୋଟେ ପାଇସାରିଲୁଣି, ଆଗକୁ ମଧ୍ୟ ପାଇବୁ, ଏଇଟା ଆମେ ଜାଣିଛୁ। ଆମ ଲୋକ ଜନପ୍ରତିନିଧି କି ହୁଅନ୍ତୁ, ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି। ଯେଉଁଠି ସାଧାରଣ ଜନତା ସାଙ୍ଗରେ ଥିବେ, ସେଇଟା ଯେଉଁଟା କି କରିହେଉନଥିବ ସେ କାମ ଅତି ସୁବିଧାରେ ଆମେ କରିପାରିବୁ, ନିଶ୍ଚିନ୍ତ କରିପାରିବୁ।
ଏବଂ ଆପଣ ଦେଖୁଥିଲେ ଏ ଯେଉଁ ଅଧଘଣ୍ଟା ଧରି ଆମେ ଆଲୋଚନା କଲେ, ଅନେକ ବିଷୟ ଏଠି ଆଲୋଚନା କରାଗଲା, ଅନେକ ଯେଉଁ ବିଷୟ ସବୁ ଆଲୋଚନା ଉଠିଥିଲା ଏବଂ ଯେଉଁ ବିଷୟ ଉପରେ ଆଲୋଚନା କରାଯାଉଥିଲା, କେଉଁଠି ନା କେଉଁଠି ଏସବୁ ବାସ୍ତବତା କଥା ସାଧାରଣ ଲୋକଙ୍କ ସହିତ ଜଡ଼ିତ। ଏବଂ ଆମେ ମଧ୍ୟ ଗୋଟେ ଗୌରବାନ୍ୱିତ ମନେ କରୁଛୁ, ଯେହେତୁ 2007ରେ ଏ ଯେଉଁ ପଞ୍ଚାୟତ ଯେଉଁଭଳି ଭାବେ ଆୱାର୍ଡ଼ ପାଇଥିଲା, ଆମେ ମଧ୍ୟ ଗୋଟେ ଲକ୍ଷ୍ୟ ରଖିବୁ ଏ ପଞ୍ଚାୟତ କିଭଳି ଭାବେ ସେ ଯେଉଁ ଇତିହାସ ସେତେବେଳେ ବନିଥିଲା, ସେ ଇତିହାସ ମଧ୍ୟ 2023-24ରେ ପୁଣି ଆଉ ଥରେ ପୁନରାବୃତ୍ତି ହେଉ। ଏବଂ ଶେଷରେ ଗୋଟିଏ କଥା ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଏଠିକାର ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଅନ୍ୟ ସମସ୍ୟା ହେଉଛି ଏଠିକାର ଯେଉଁ ଯୁବକମାନେ ଅଛନ୍ତି କିଭଳି ଭାବେ କର୍ମସଂସ୍ଥାନ ସେମାନେ ପାଇବେ ଏବଂ କର୍ମସଂସ୍ଥାନ ପାଇଲେ ସେମାନଙ୍କର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେବ, ଯାହାଫଳରେ ଏଠିକାର ଯେଉଁଭଳି ଭାବେ ଗୋଟେ ବିକାଶର ଗାଡ଼ି ଧୀରେ ଧୀରେ ଚାଲିଛି, ସେ ବିକାଶର ଗାଡ଼ି କେଉଁଠି ନା କେଉଁଠି ଅତି ଅଧିକ ବେଗରେ ଚାଲିବ ବୋଲି ଆମର ଆଶା। ଏବଂ ଆମ ସହିତ ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଥିଲେ ସେମାନଙ୍କୁ ଡୁମାଇନ୍ ଟିଭି ତରଫରୁ ଅନେକ ଅନେକ। କୁହନ୍ତୁ ମ୍ୟାଡ଼ାମ୍, କ'ଣ କୁହନ୍ତୁ?
ନମସ୍କାର ଆଜ୍ଞା, ମୁଁ ସବିତା ସେଠୀ। ମୁଁ ଗୋଟେ ଜେଣ୍ଡର ପୋଷ୍ଟରେ ମୁଁ ଏବେ ଜଏନ୍ କରିଛି। ଆମକୁ କହିଛନ୍ତି କି ଯେଉଁମାନଙ୍କର ରାସନ କି ଘର କି ଗ୍ୟାସ୍ ଅସୁବିଧା ହେବ, ସେମାନଙ୍କ ସହିତ ତୁମେମାନେ ଦୁଃଖ ସୁଖରେ ସାଥୀ ହେଇ ସେମାନଙ୍କ କଥାକୁ ସିକ୍ରେଟ୍ ରଖି ସେମାନେ କେମିତି ପାଇପାରିବେ ସେ ସୁବିଧାଟାକୁ ଯୋଗାଇ ଦେବ। ମୁଁ ଆଜି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରୁଛି, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି ଘର ବାବଦରେ, ଗୋଟେ ଫ୍ରିଜ୍ ଥିବ, ଗୋଟେ ବାଇକ୍ ଥିବ, ଆଜିକାଲି ଯାହା ଘରେ ବି ଗୋଟେ, ଆମ ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଦୁଇଟା ଥାଇକି ବି ଆମେ ତଥାପି ଆମ ପାଖରୁ ଦୂର ରହୁଛି, 15-20 କିଲୋମିଟର ଦୂର ରହୁଛି। ଯେହେତୁ ଦେହ ମୁଣ୍ଡ ଭଲ ମନ୍ଦ ପାଇଁ ବାଇକ୍ଟା ନିହାତି ରହିବା ଦରକାର ଘର ଭିତରେ।
ମୋଟାମୋଟି ଭାବେ ମୁଁ ଆପଣ
କହିବାକୁ ଚାହୁଁଛି, ଏଇ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି କେନ୍ଦ୍ର ସରକାର, ଆଦୌ ତ ଆମେ ସଠିକ ରୂପେ ଯେଉଁ 150 ଘର ନାଁକୁ ମାତ୍ର ଦେଇଛନ୍ତି, କିନ୍ତୁ ଆମେ ତ କୌଣସି ଲୋକ ପାଇବାକୁ ଯୋଗ୍ୟ ନୁହନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ଇଏ ଏଥିପାଇଁ ଉତ୍ତରଦାୟୀ ରହିବେ କେନ୍ଦ୍ର ସରକାର।
ନିଶ୍ଚିନ୍ତ ଭାବେ। ଏବଂ ସର୍ବଶେଷରେ ଆମେ ମଧ୍ୟ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ମଧ୍ୟ ଆମେ ଉପନୀତ ହେଲୁଣି ଏବଂ ସ୍ପଷ୍ଟ ଭାବେ ଆପଣ ଦେଖୁଥିଲେ ଯାହା ଯେଉଁ ଗୋଟିଏ ସମସ୍ୟା, ଏଟା କେବଳ ଏ ବିଶ୍ୱାଳୀର ସମସ୍ୟା ନୁହେଁ, ଜଗତସିଂହପୁର ଜିଲ୍ଲାର ସମସ୍ୟା ନୁହେଁ ବା କୁଜଙ୍ଗ ବ୍ଲକର ସମସ୍ୟା ନୁହେଁ, ଇଏ ବର୍ତ୍ତମାନ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବେ ଉଭା ହୋଇଛି। ଏବଂ ଅନ୍ୟପଟେ କେନ୍ଦ୍ର ସରକାର ଯେଭଳି ଭାବେ ଚଞ୍ଚକତା କରି ଘରଗୁଡ଼ିକ କାଟୁଛନ୍ତି, କେଉଁଠି ନା କେଉଁଠି ଏ ଗୋଟିଏ ସାଧାରଣ ଲୋକଙ୍କର କଥା ବୁଝିବା ପରିସ୍ଥିତିରେ ହୁଏତ କେନ୍ଦ୍ର ସରକାର ନାହାନ୍ତି। ଏବଂ ସର୍ବଶେଷରେ ମୁଁ ଏଠି ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଥିଲେ ଏବଂ ଆମ ସହିତ ଜନପ୍ରତିନିଧି ଥିଲେ, ଟିକେଟ ସଭାପତି ଥିଲେ, ସମସ୍ତଙ୍କୁ ଡୁମାଣି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ କିଭଳି ଭାବେ ଯଥାଶୀଘ୍ର ସମାଧାନ ହେବ, ସେଥିପାଇଁ ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।